Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପିଲାମାନେ ସବୁ ଭଲରେ ଥିବ। ତ ଦେଖ ପିଲାମାନେ, ଆଜି ଆମେ ହିଷ୍ଟ୍ରିର ଦଶମ ଶ୍ରେଣୀର ଯେତେ ହିଷ୍ଟ୍ରିର ଇତିହାସର ତୃତୀୟ ଅଧ୍ୟାୟର ଯେତେ ସବୁ ବି ପାଠ ରହିଅଛି, ଆମର ପ୍ରଥମରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ଯେତେ ସବୁ ବି ଲଙ୍ଗ କ୍ୱେଶ୍ଚନ୍ ରହିଅଛି 4 ମାର୍କ ବିଶିଷ୍ଟ, ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ଧ୍ୟାନ ସେ ପିଲାମାନେ, ସବୁ ଯାହା ଯାହା ମୁଁ କହିଯାଉଛି ତୁମେମାନେ ଲେଖି ଚାଲ, ନହେଲେ ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରି ମଧ୍ୟ ତାହା ଲେଖିପାରିବ। ଏବଂ ଭିଡ଼ିଓଟିକୁ ପୁରା ଭାବରେ ଦେଖ, କାରଣ ଏଠି ପ୍ରଥମରୁ, ପୁଣି ଥରେ କହୁଛି ମୁଁ, ପ୍ରଥମରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ସମସ୍ତ ପାଠର ଗୋଟିଏ ଭିଡ଼ିଓରେ ହିଁ ମୁଁ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛି, ଯାହାର 4 ମାର୍କ ବିଶିଷ୍ଟ ସେଗୁଡ଼ିକ ସବୁ ହେଲା। ତ ଆଜି ଆମେ ଷ୍ଟାର୍ଟ କରିବା ସେଇଟାକୁ। ତ ଦେଖ, ପ୍ରଥମେ କ'ଣ ରହିଅଛି ଆମର ତୃତୀୟ ଅଧ୍ୟାୟର ବିଷୟଟିର ନାଁ ଜାଣିବା ଦରକାର, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ବିଷୟରେ ସବୁ ଯେତେ ସବୁ ପାଠ ରହିଅଛି ସବୁର ଏଠି ଆଜି ଆମେ ଆଲୋଚନା କରିବା। 1 ନମ୍ବର ତାହେଲେ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା, ମିଶ୍ରଣ ଚୁକ୍ତିର ତିନୋଟି ସର୍ତ୍ତ ଉଲ୍ଲେଖ କର। ମିଶ୍ରଣ ଚୁକ୍ତି ଯେଉଁ ହେଇଥିଲା ତାହାର ଆମର ସର୍ତ୍ତ ଗୁଡ଼ିକ ବିଷୟରେ ଲେଖିବା ପାଇଁ କହିଛି ସେ। ତ ଆମେ ଲଙ୍ଗ କ୍ୱେଶ୍ଚନ୍ ମାନେ ତ ତାହା ବିଟ୍ ଦେଇ ଦେଇ ଲେଖିବା। ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ବନେଇଥିଲି କହିଥିଲି ମୁଁ, ତ ତୁମେମାନେ ମଧ୍ୟ ଏଗୁଡ଼ିକରେ ସେହିପରି ଭାବରେ ଲେଖିବ। ତ ପ୍ରଥମେ ଆମେ ଲେଖିବା, I beet ଗୋଟେ ଦେବା, ତାପରେ ଲେଖିବ ତୁମେମାନେ ରାଜ୍ୟ ହରାଇଥିବା, କ'ଣ ଲେଖାଯିବ? ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ହେଲା, ମିଶ୍ରଣ ଚୁକ୍ତିର ତିନୋଟି ଯେଉଁ ସର୍ତ୍ତ ଗୁଡ଼ିକ ଥିଲା, ପ୍ରଥମ ସର୍ତ୍ତଟି କ'ଣ ଥିଲା ନା, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା। ଯେଉଁ ରାଜାମାନେ ରାଜ୍ୟ ତାଙ୍କର ହରାଇଥିଲେ, ଠିକ୍ ଅଛି, ତ ସେଇ ରାଜାମାନେ କ'ଣ ହେଲା ନା ସେମାନଙ୍କୁ ପେନସନ୍ ଦିଆଯିବ ବୋଲି, ପେନସନ୍ ବ୍ୟବସ୍ଥା, ପେନସନ୍ ମାନେ ବୁଝିପାରୁଥିବ, ଯେଉଁମାନଙ୍କୁ ରିଟାୟାର୍ଡ଼ ହେଲେ ବର୍ତ୍ତମାନ ଆମମାନଙ୍କୁ ପେନସନ୍ ଦିଆଯାଏ, ସେହିପରି ଭାବରେ ସେମାନଙ୍କୁ ପେନସନ୍ର ବ୍ୟବସ୍ଥା ହେବ ବୋଲି ଏଠି କୁହାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା, ମାନେ କିଛି ପଇସା ମିଳିବ ବୋଲି ତାଙ୍କୁ। ହେଲା, ତାପରେ ଆମର କ'ଣ ରହିଛି? 2 ନମ୍ବର ବିଟ୍ରେ ରହିଛି, ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା। ଠିକ୍ ଅଛି, ଏହି ପାଣ୍ଠି ରାଜ୍ୟକୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେଉଥିଲା। ତାହେଲେ ହେଲା, ଏଟାକୁ ଲେଖିବ। ତାପରେ ଆମେ 3 ନମ୍ବର ବିଟ୍ ଯିବା। 3 ନମ୍ବର ବିଟ୍ରେ ଲେଖିବ, ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି ରାଜପ୍ରସାଦର ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ଆଉ କ'ଣ ହେଲା ସେଠି ନା, ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ତାଙ୍କର ଯେତେ ସବୁ ବ୍ୟକ୍ତିଗତ ସମ୍ପତ୍ତି ଥିଲା, ତାଙ୍କ ନିଜସ୍ୱ ଯେତେ ସବୁ ବି ସମ୍ପତ୍ତି ଥିଲା ସେଗୁଡ଼ିକ ଏବଂ ରାଜପ୍ରସାଦ ତଥା ପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ସେମାନଙ୍କ ପାଖରେ ତାହେଲେ ସେଇଟା ସୁରକ୍ଷା ରହିଲା। 4 ନମ୍ବର ବିଟ୍ରେ ଲେଖିବା ଆମେ, ଏଗୁଡ଼ିକ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର ହେଲା। ତାହେଲେ ଏଠି କୁହାଗଲା ଯେ ବଂଶାନୁକ୍ରମ ତାଙ୍କ ପରେ ଯାହା ପିଢ଼ି ଆସିବ ତାଙ୍କର, ସେଇମାନେ ସେ ବଂଶଧରମାନେ ତାଙ୍କର ସେଇ ଜିନିଷ ଗୁଡ଼ିକର ଭୋଗ କରିବେ, ଉପଭୋଗ କରିବେ ବୋଲି ଏଠି କୁହାଗଲା। ହେଲା, ଏବଂ ଲାଷ୍ଟ ବିଟ୍ରେ ଆମେ ଲେଖିବା ଯେ ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କଲେ। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ, ଦେଶର ଯେତେ ସବୁ ବି କର୍ମଚାରୀ, ରାଜ୍ୟର ଯେତେ ସବୁ ବି କର୍ମଚାରୀ ଥିଲେ, ସେମାନଙ୍କୁ ପ୍ରାଦେଶିକ ସରକାରମାନେ କ'ଣ କରିବେ? ସେମାନଙ୍କର କର୍ମଚାରୀ ଭାବରେ ଗ୍ରହଣ କରିବେ, ମାନେ କାମ ଦେବେ ସେମାନଙ୍କୁ। ଠିକ୍ ଅଛି, ତ 2 ନମ୍ବରରେ ଆମେ ଲେଖିବା, 2 ନମ୍ବର ପ୍ରଶ୍ନ ପଢ଼ିବା, କ'ଣ ରହିଅଛି ନା, 2 ନମ୍ବର ପ୍ରଶ୍ନରେ ରହିଅଛି ଆମର, 2 ନମ୍ବରରେ ରହିଅଛି, ଦେଶୀୟ ରାଜାମାନଙ୍କର କେଉଁ ସବୁ ପ୍ରଥାର ପ୍ରଚଳନ ଥିଲା? ଦେଶୀୟ ରାଜାମାନେ ଯେଉଁ ଥିଲେ ତାଙ୍କର କେଉଁ ସବୁ ପ୍ରଥା ପ୍ରଚଳନ ଥିଲା ତାଙ୍କର, ସେଗୁଡ଼ିକ ନିହାତି ଭାବରେ ଲେଖିବ। ଠିକ୍ ଅଛି, କ'ଣ ଲେଖିବା 1 ନମ୍ବର ବିଟ୍ରେ ନା, ଦେଶୀୟ ରାଜାମାନଙ୍କର ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଥାର ପ୍ରଚଳନ ଥିଲା। ତାଙ୍କର ଯେତେ ସବୁ ବି ପ୍ରଥା ଥିଲା, ସେ ପ୍ରଥା ଗୁଡ଼ିକର ନାଁ ଏଠି କୁହାଗଲା। ଠିକ୍ ଅଛି, ଗୋଟେ ହେଲା ବେଠି ବୋଲି ରହିଥିଲା, ଆଉ ଗୋଟେ ବେଗାରୀ। ଠିକ୍ ଅଛି, ମନେ ରହିଯିବ ଆରାମସେ, ବେଠି ବେଗାରୀ, ବେରେ ବେଠି, ବେରେ ବେଗାରୀ, ଆଉ ମାଗଣ, ଆଉ ଗୋଟେ ରସଦ ଓ ଭେଟି ପ୍ରଭୃତି ପ୍ରଥାର ପ୍ରଚଳନ ଥିଲା। ଏଇସବୁ ପ୍ରଥାର ପ୍ରଚଳନ ଥିଲା। ଠିକ୍ ଅଛି, ତୁମେମାନେ ବହିରେ ଆରାମସେ ଜାଣିପାରିବ ଏହାର ମାନେ ଗୁଡ଼ିକ କ'ଣ କ'ଣ ରହିଅଛି। ହେଲା, ଆଉ କ'ଣ ଥିଲା ନା, ରାସ୍ତା ଯେଉଁ ରାସ୍ତା ଆମର ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତାହେଲେ ବେଠି କାହାକୁ କୁହାଯାଉଥିଲା? ଦେଖ, ସର୍ଟ କ୍ୱେଶ୍ଚନରେ ବି ଆସିପାରେ ଏହା। ବେଠି କାହାକୁ କୁହାଯାଏ? ରାସ୍ତା, ରାଜପ୍ରସାଦ, ରାଜପ୍ରସାଦ କହିଲେ ରାଜା, ଯେତେ ସବୁ ରାଜା ଯେଉଁଠି ରୁହନ୍ତି ସେଇଟା ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ, ଠିକ୍ ଅଛି, ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମ କରେ ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ଠିକ୍ ଅଛି। 3 ନମ୍ବର ବିଟ୍ରେ କ'ଣ ରହିଅଛି? 3 ନମ୍ବର ବିଟ୍ରେ ଲେଖିବା, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ତାହେଲେ ତାଙ୍କର ବେଗାରୀ ଯେଉଁଟା ଆମେ ପଢ଼ିଲୁ ବେଗାରୀ, ତ ପ୍ରଥମେ ତ ଆମେ ଜାଣିନେଲୁ ଯେ ବେଠି କାହାକୁ କୁହାଯାଏ। ବେଠି ତ ତୁମେମାନେ ବୁଝିଗଲ, ଏଠି ଲେଖା ହେଇଥିଲା ବେଠି କ'ଣଟା। ଠିକ୍ ଅଛି, ଆମେ ଯେଉଁ ବେଠି ଫାଷ୍ଟ ପଢ଼ିଥିଲୁ ଏଇଟା ବେଠି ପରେ ଆସିଲା ବେଗାରୀ। ତ ବେଗାରୀର ଅର୍ଥଟାକୁ ବି ଆମେ ଲେଖିବା, ଲଙ୍ଗ କ୍ୱେଶ୍ଚନ୍ ଯେହେତୁ କହିଛି ଆମର। ତ ବେଗାରୀ ମାନେ ହେଉଛି ଗୋଟିଏ ଶିବିରରୁ, ଗୋଟିଏ ମାନେ ଗୋଟିଏ ସ୍ଥାନରୁ, ଗୋଟେ ତାଙ୍କର ଯେଉଁ ରାଜପ୍ରସାଦ ରହିଥାଉ, ଯାହା ଶିବିର ରହିଥାଉ, ଯାହା ବି ହେଉ, ତ ସେଇଠାରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ, ରାଜା ହୁଅନ୍ତୁ କିମ୍ବା ରାଜାଙ୍କ କର୍ମଚାରୀମାନେ ହୁଅନ୍ତୁ, ତାଙ୍କୁ ବିନା ପାଉଣାରେ, ମାନେ ବିନା ଟଙ୍କା ନ ନେଇ, ମାନେ ପଇସା ପତ୍ର ନ ନେଇ ପାଲିଙ୍କି ବା ସବାରିରେ ବହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ଠିକ୍ ଅଛି, ବିନା ଟଙ୍କା ପଇସା ନ ନେଇ ପାଲିଙ୍କି ବା ସବାରିରେ ଯେଉଁ ଥିଲା ତାଙ୍କର ସେଇଟାରେ ତାଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାଟାକୁ ବେଗାରୀ କୁହାଯାଉଥିଲା। ଠିକ୍ ଅଛି, ବୁଝିପାରୁଥିବ ବେଗାରୀ କ'ଣଟା। ତାପରେ ରହିଛି ଆମର, ତାପରେ ଲେଖିବା ଆମେ ଆଉ ଗୋଟେ ଯେଉଁ ଥିଲା ଆମର ମାଗଣ ହେଲା। ମାଗଣ କ'ଣଟା ନା ରାଜକୀୟ ବିବାହ ଓ ଅନ୍ୟ ଉତ୍ସବ ସମୟରେ, ରାଜକୀୟ ବିବାହ, ଯେତେ ସବୁ ରାଜାମାନଙ୍କର ବିବାହ କିମ୍ବା ଅନ୍ୟ ଯାହା ବି ଉତ୍ସବ ହେଉଥିଲା ସେମାନଙ୍କର, ସେଇ ସମୟରେ ପ୍ରଜାମାନେ ଅର୍ଥ, ଠିକ୍ ଅଛି, ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ କୁହାଯାଉଥିଲା। ଯାହା ବି ସବୁ ସେମାନେ ଅର୍ଥ କିମ୍ବା ଯାହା ବି ଉପହାର ସେମାନେ ଦେଉଥିଲେ ସେଟାକୁ ମାଗଣ ବୋଲି କୁହାଯାଉଥିଲା। ଠିକ୍ ଅଛି, ବୁଝିପାରିଲ ମାଗଣ କ'ଣଟା? ସର୍ଟ କ୍ୱେଶ୍ଚନ୍ ବି ପଡ଼ିବ ପିଲାମାନେ ଏଗୁଡ଼ା, ମାଗଣ କାହାକୁ କୁହାଯାଏ ହେଲା, ତ ତାପରେ ରସଦ କାହାକୁ କୁହାଯାଏ, ଏମିତି ପଡ଼ିପାରେ। ତ ତୁମେମାନେ ଲଙ୍ଗ କ୍ୱେଶ୍ଚନ୍ଟା କରିଦେଲେ ଆରାମସେ ସର୍ଟ କରିଦେଇପାରିବ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ଟିକୁ ପ୍ରଥମେ ପଢ଼ାଉଛି, ତାପରେ ପର ଭିଡ଼ିଓରେ ଆମେ ସବୁ ସର୍ଟ ସର୍ଟ ଭିଡ଼ିଓର ଆଲୋଚନା କରିବା। ତ ଆମେ ଲେଖିବା ତାପରେ ଭି ବିଟ୍ରେ ଲେଖିବା, ରାଜା ଓ ରାଜକର୍ମଚାରୀମାନେ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ରାଜା ଓ ରାଜକର୍ମଚାରୀମାନେ, ଯିଏ ରାଜା ଥିଲେ ଏବଂ ରାଜାଙ୍କ କର୍ମଚାରୀ ଯେଉଁମାନେ ଥିଲେ, ସେ ମଫସଲ ଗସ୍ତ ସମୟରେ, ଯେତେ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା, ମାନେ ତାଙ୍କ ଯେଉଁ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ, ମାଗଣାରେ ଖାଇ ସମସ୍ତଙ୍କୁ ଖାଇବା ଦେବାକୁ ରସଦ ବୋଲି କୁହାଯାଉଥିଲା। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଲେଖିବା ଯେ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଭେଟ ମାନେ କିଛି ଭେଟ ଦେବାକୁ ଭେଟି କୁହାଯାଉଥିଲା ହେଲା। ମାନେ ପର୍ବପର୍ବାଣୀ ବା ବିବାହ, କିମ୍ବା ପର୍ବପର୍ବାଣୀ ହେଉ କିମ୍ବା କିଛି ବିବାହ ହେଉ, କାହାର ବିବାହ ହେଉ, ତ ସେଇ ସମୟରେ ରାଜଉଆସକୁ ଉପହାର ପଠାଇବାକୁ, ଆଉ ଗୋଟେ ରାଜ୍ୟରୁ ଅଲଗା ରାଜ୍ୟକୁ ଗୋଟେ ମାନେ ରାଜଉଆସକୁ କିଛି ଜିନିଷ, କିଛି ଗିଫ୍ଟ ପଠାଇବାକୁ ଭେଟି କୁହାଯାଉଥିଲା। ଠିକ୍ ଅଛି, ତ ଏପରି ଭାବରେ ଥିଲା ତୁମର ସେଇ ଲଙ୍ଗ କ୍ୱେଶ୍ଚନ୍ଟି। ତ ସବୁର ମାନେ ତୁମେ ଲେଖିଦେବ, ଆରାମସେ ତୁମର ମନେ ରହିଯିବ ସେଇଟା। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କି କି ଯୁକ୍ତି ଉପସ୍ଥାପନ କଲେ? ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କି କି ଯୁକ୍ତି ତାହେଲେ ଉପସ୍ଥାପନ କରିଥିଲେ ବୋଲି ଆମେ ତାହା ଲେଖିବା। ଆଇବିରେ ଲେଖିବା, ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ମିଶ୍ରଣ ଯଦି ନ ହେଲେ ହେବ ତାହେଲେ କ'ଣ ହେବ? ରାଜାମାନଙ୍କର ଆର୍ଥିକ ବ୍ୟବସ୍ଥା, ଯେତେ ସବୁ ତାଙ୍କ ଟଙ୍କା ପଇସାର ରହିଅଛି ସବୁର ସବୁ ଭୁଷୁଡ଼ି ପଡ଼ିବ, ମାନେ ମତଲବ କିଛି ତାଙ୍କୁ ଲାଭ ହେବ ନାହିଁ ହେଲା। ଆଉ ବିଟୁରେ କହିଲା କି ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ। ରାଜାମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ, ଯଦି ଗଣତନ୍ତ୍ର ଛାଡ଼ି ଯଦି ପୁଣି ରାଜତନ୍ତ୍ର ହେଲା, ତ କ'ଣ ହେବ ନା ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ, ମାନେ ସବୁଆଡ଼େ ମାନେ ଗଣ୍ଡଗୋଳ ହେବ ପୁରା। ସେଥିପାଇଁ ଗଣତନ୍ତ୍ର ଚାଲିଅଛି, ହେଲା। ତାପରେ 3 ନମ୍ବର ବିଟ୍ରେ ଲେଖିବା, ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ, ଟଙ୍କା ପଇସା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ, ଯେତେ ସବୁ ବି ଦୁର୍ବଳ ରାଜ୍ୟ ଗୁଡ଼ିକ ରହିଥିଲା, ଯେଉଁମାନଙ୍କର ଟଙ୍କା ପଇସାରେ ବହୁତ ଅସୁବିଧା ଥିଲା, ଏତେ ବି ମାନେ ଧନୀ ନଥିଲା ସେଇ ରାଜ୍ୟ ଗୁଡ଼ିକ, ସେଗୁଡ଼ିକ କ'ଣ ନା ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ମାନେ ନିଜ ଇଚ୍ଛାରେ ସ୍ୱାଧୀନ ଭାବରେ କୌଣସି ଲୋକମାନଙ୍କର କାର୍ଯ୍ୟକୁ କରିପାରିବେ ନାହିଁ। ଠିକ୍ ଅଛି। ଆଉ କ'ଣ ଥିଲା ନା ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଭାରତ ଭିତରେ ଯେତେ ସବୁ ବି ଅବାଧ ବାଣିଜ୍ୟ ଯେତେ ସବୁ ବିଜନେସ୍ ଯେତେ ସବୁ ରହିଥିଲା, ବ୍ୟବସାୟ ଯେତେ ରହିଥିଲା, ସେଥିରେ ବାଧାପ୍ରାପ୍ତ ହେବ। ଆଉ ଲାଷ୍ଟରେ ଆମେ କ'ଣ କହିବା ନା ଅପରାଧୀମାନଙ୍କୁ, ଯେତେ ସବୁ ଅପରାଧୀ ରହିଛନ୍ତି, ଅପରାଧୀମାନେ ତ ବୁଝିପାରୁଥିବ, ଚୋରି ଡକାୟତି ଯେଉଁମାନେ କରନ୍ତି ସେମାନଙ୍କୁ ଅପରାଧୀ କୁହାହେଉଥିଲା। ଦମନ କରିବା ସମ୍ଭବ ହେବ ନାହିଁ, ସେମାନଙ୍କୁ ରୋକିବାକୁ ମାନେ ଅସମ୍ଭବ ହେବ ସେତେବେଳେ। କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କର ଆତ୍ମଗୋପନ କରିବେ। ଦେଶୀୟ ମାନେ ଅଲଗା ଦେଶ ଗୁଡ଼ିକରେ ଯାଇ ସେମାନେ ନିଜର ମାନେ ସବୁ ଗୋଟେ ଦେଶର କଥାକୁ ଅଲଗା ଦେଶରେ ମାନେ କିମ୍ବା ଅଲଗା ରାଜ୍ୟରେ ଯାଇକି କହିବେ। ସେଥିପାଇଁ ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ଠିକ୍ ଅଛି, ଏହିପରି ଭାବରେ ତୁମେ ଲେଖିଦେବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଛି ନା କଟକ ସମ୍ମିଳନୀ ଉପରେ ଏକ ବିବରଣୀ ପ୍ରଦାନ କର। କଟକ ସମ୍ମିଳନୀ ଯେଉଁ ରହିଅଛି ଆମର, ତାର ଏକ ବିବରଣୀ ଦେବା ପାଇଁ କହିଛି, ତା ବିଷୟରେ ଲେଖିବ ମାନେ ହେଲା। ତ ତା ବିଷୟରେ ଲେଖିବାକୁ କହିଛି, ତ ଲେଖିବା ଆମେ କ'ଣ କ'ଣ କଟକ ସମ୍ମିଳନୀ ବିଷୟରେ ନା କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ବିଭି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚପଦସ୍ଥ ଅଫିସର 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିଲେ। ତାହେଲେ କ'ଣ ହେଲା ନା କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ, କଟକ ଯେଉଁ ସମ୍ମିଳନୀ ହେଇଥିଲା ସେଇ ସମ୍ମିଳନୀରେ ଯୋଗ ଦେବା ପାଇଁ ମାନେ ମିଶିବା ପାଇଁ ସର୍ଦ୍ଦାର ପଟେଲ ଯେଉଁ ଥିଲେ ଓ ବିଭି ମେନନଙ୍କ ସହିତ, ସେ ତାଙ୍କ ସହିତ ଗଲେ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚ ପଦସ୍ଥ ଅଫିସର ଏବଂ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚ ପଦସ୍ଥ ଅଫିସର ଯେତେ ସବୁ ଥିଲେ, ମାନେ ବଡ଼ ବଡ଼ ଅଫିସର ମାନେ, ସେମାନେ କ'ଣ କଲେ ନା 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ତାହେଲେ ଠିକ୍ ଅଛି, ଏ କଟକ ସମ୍ମିଳନୀ ଯୋଗ ଦେବା ପାଇଁ। ଆଉ କ'ଣ ନା ତହିଁ ଆର ଦିନ କଟକରେ ରାଜଭବନରେ ଏହି ଐତିହାସିକ ସମ୍ମିଳନୀର ଆୟ ଆରମ୍ଭ ହେଲା। ତାହେଲେ ତହିଁ ସେଇଦିନ କ'ଣ ହେଲା ନା ତା ଆର ଦିନ ମାନେ ତା ପରଦିନ କଟକର ରାଜଭବନରେ, କଟକର ଯେଉଁ ରାଜଭବନ ରହିଅଛି ସେଇ ରାଜଭବନରେ ଏହି ଐତିହାସିକ ସମ୍ମିଳନୀର ଆୟ ଆରମ୍ଭ ଅୟମାରମ୍ଭ ହେଲା। ହେଲା ମାନେ ଆରମ୍ଭ ହେଲା ସେଇଦିନ ଠାରୁ। ତାପରେ ଆମର କ'ଣ ରହିଅଛି ନା ପ୍ରଥମେ ଖ ଓ ଗ ଶ୍ରେଣୀର 15 ଜଣେ ଗଡ଼ଜାତ ରାଜାଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ତାହେଲେ ପ୍ରଥମେ କହିଲା କି ଖ ଓ ଗ ଶ୍ରେଣୀର 15 ଜଣେ, ଖ ଗ ଶ୍ରେଣୀର କହିଲେ ଖ ଗୋଟେ ଗ୍ରୁପ୍ ଥିଲା, ଗ ଗୋଟେ ଗ୍ରୁପ୍ ଥିଲା। ସେଇ ଗ୍ରୁପ୍ରୁ କ'ଣ ହେଲା ନା 15 ଜଣ ଗଡ଼ଜାତ ରାଜାଙ୍କ, ସେଇ ଗଡ଼ଜାତ ରାଜାଙ୍କର ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ତାହେଲେ ଗଡ଼ଜାତ ରାଜାଙ୍କ ମଧ୍ୟରୁ କ'ଣ ହେଲା ନା 12 ଜଣ ସେଠାରେ ଉପସ୍ଥିତ ଥିଲେ। ଗଡ଼ଜାତ ଯେଉଁ ଜାଗା ରହିଛି ସେଇ ଜାଗାର ରାଜା ହେଲା, ସେଇ ମଧ୍ୟରୁ 12 ଜଣ ସେଠି ଉପସ୍ଥିତ ଥିଲେ। ତାପରେ ଲେଖିବା ଆମେ 4 ନମ୍ବର ବିଟ୍ରେ ଆଠ ମଲ୍ଲିକ ବଣାଇ ଓ ତିଗିରିଆ ରାଜା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଆଠ ମଲ୍ଲିକ ଗୋଟେ ଜାଗାର ରାଜା, ଆଉ ଗୋଟେ ବଣାଇର ଗୋଟେ ରାଜା, ତିଗିରିଆର ଗୋଟେ ରାଜା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ତାହେଲେ ଯାଇକି। ଠିକ୍ ଅଛି। ତାପରେ ଲେଖିବା ଆମେ ଲାଷ୍ଟରେ ଲେଖିବା ଆମେ ଯେ ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କ ଉଦ୍ଘାଟନୀ ଭାଷଣରେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ପ୍ରଦେଶ ସହିତ ଏହି ଶ୍ରେଣୀର ଗଡ଼ଜାତମାନଙ୍କୁ ମିଶିଯିବା ହେବ। ତାହେଲେ ସେ ଏପରି ଭାବରେ ଭାଷଣ ଦେଲେ ଯେ ସମସ୍ତେ ମାନେ ବୁଝିଗଲେ ଯେ ହଁ, ଏହି ଓଡ଼ିଶା ପ୍ରଦେଶରେ ଓଡ଼ିଶା ସହିତ ସମସ୍ତ ଯେତେ ସବୁ ବି ଗଡ଼ଜାତମାନଙ୍କୁ ସବୁ ମିଶିବା ନିହାତି ଦରକାର। ଠିକ୍ ଅଛି। ଏହିପରି ଭାବରେ ତୁମର ଥିଲା ୟାର କ୍ୱେଶ୍ଚନ୍ଟି। ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍କୁ। 4 ନମ୍ବର କ୍ୱେଶ୍ଚନ୍ ସରିଗଲା। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ତ ଯେଉଁମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି ତୁମେମାନେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଯେଉଁମାନେ ଯାହା ବୁଝିପାରୁନ ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ମୁଁ ନିହାତି ଭାବରେ ରିପ୍ଲାଏ ଦେବି ଟାଇମ୍ ପାଇଲେ। ଠିକ୍ ଅଛି। ତ ତୁମେମାନେ ଦେଖ, ତାପରେ 5 ନମ୍ବର କ'ଣ ରହିଅଛି ନା, ଦେଶୀୟ ଶ୍ରେଣୀର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ମାଉଣ୍ଟ ବ୍ୟାଟେନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଉଲ୍ଲେଖ କର। ଦେଶୀୟ ରାଜ୍ୟ ମିଶ୍ରଣ ଯେତେବେଳେ ହେଉଥିଲା, ସେତେବେଳେ ମାଉଣ୍ଟ ବ୍ୟାଟେନଙ୍କ ଗୁରୁତ୍ୱପୂର୍ଣ୍ଣ କ'ଣ ଥିଲା ସେଠି, ସେଇଟା ଲେଖିବା ପାଇଁ ଏଠି କୁହାଯାଇଛି। ମାଉଣ୍ଟ ବ୍ୟାଟେନଙ୍କ ବିଷୟରେ ଲେଖିବା ତାହେଲେ ଆମେ ସେଠି କ'ଣ ରହିଥିଲା ତାଙ୍କର ନା, ଫାର୍ଷ୍ଟ ବିଟ୍ରେ ଲେଖିଦେବା ଆମେ ଯେ ଭାରତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖ ମାଉଣ୍ଟ ବ୍ୟାଟେନଙ୍କୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକଙ୍କୁ ଉପଦେଶ ଦେଇ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ତାପରେ କ'ଣ ହେଲା ନା, ମାଉଣ୍ଟ ବ୍ୟାଟେନଙ୍କ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧ ଗ୍ରହଣ କରି 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳର ଏକ ବୈଠକ ଡକାଇଥିଲେ। ତାହେଲେ କ'ଣ ହେଲା ଆମେ ଟିକେ ଦେଖିବା ଏଠି। ମାଉଣ୍ଟ ବ୍ୟାଟେନ୍ ଯେଉଁ ଥିଲେ, ଭାରତର ନେତୃତ୍ୱ ବୃନ୍ଦଙ୍କୁ, ଯେତେ ସବୁ ଭାରତରେ ଯେତେ ନେତୃତ୍ୱ ନେଇଥିଲେ, ଏହି ଅନୁରୋଧ ଗ୍ରହଣ କରି 1947, ଏହି ଅନୁରୋଧ କହିଲେ ଉପରେ ଯେଉଁ ଆମେ ପଢ଼ିଲୁ, ସେଇ ଯେଉଁ ଅନୁରୋଧ କରିଥିଲେ ତାଙ୍କୁ ମାଉଣ୍ଟ ବ୍ୟାଟେନକୁ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଉପଦେଶ ଦେଇ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥା ଅନୁବନ୍ଧିତ କରିବା ପାଇଁ, ଗୋଟେ ସଂଘୀୟ ବ୍ୟବସ୍ଥା କରିବା ପାଇଁ ତାହେଲେ ତାଙ୍କୁ ବାଧ୍ୟ କଲେ, ଅନୁରୋଧ କଲେ, ସରି, ବାଧ୍ୟ କଲେ କହୁଛି ମୁଁ, ଅନୁରୋଧ କଲେ। ତ ସେଇଟା କ'ଣ ହେଲା ନା, ଅନୁରୋଧ ଗ୍ରହଣ କରି ସେ କ'ଣ କଲେ ନା, 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳର ଏକ ବୈଠକ ଡକାଇଥିଲେ। ତାପରେ କ'ଣ ହେଲା ନା, ତାପରେ ଲେଖିବା ଆମେ, ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ଉପରେ ସୂଚନା ଦେଲେ। ଠିକ୍ ଅଛି। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ, ଯେତେ ସବୁ ଶାସନକର୍ତ୍ତା ଥିଲେ, ସେ ସେଇ ସମ୍ବୋଧନ କଲାବେଳେ, ସମ୍ବୋଧନ କହିଲେ ମାନେ ସମ୍ବୋଧନ ଯେତେବେଳେ ଆସିଲେ ସେମାନେ ତାଙ୍କୁ ଯେତେବେଳେ welcome କଲେ, ସେ ସେତେବେଳେ କ'ଣ ହେଲା କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ଉପରେ ସୂଚନା ଦେଲେ। ସାମ୍ପ୍ରତିକ ସ୍ଥିତି ଉପରେ ସେ ସୂଚନା ଦେଲେ, କହିଲେ ତାଙ୍କୁ ତାଙ୍କ ବକ୍ତବ୍ୟରେ, ଦେଶୀୟ ବକ୍ତବ୍ୟ କହିଲେ ଭାଷଣ, ତାଙ୍କ ଯେଉଁ ଭାଷଣ ଥିଲା ସେଇ ଭାଷଣ ଦେଶୀୟ ରାଜ୍ୟମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ ବୋଲି ସୂଚାଇଥିଲେ। ତାପରେ ଆମର ରହିଛି ଦେଶୀୟ, କ'ଣ ଲେଖିବା ଆମେ, ଦେଶୀୟ ରାଜ୍ୟମାନଙ୍କର ବସବାସ କରୁଥିବା ପ୍ରଜାମାନେ। ଦେଶୀୟ ରାଜ୍ୟମାନଙ୍କରେ ଯେତେ ସବୁ ବି ଦେଶୀୟ ରାଜ୍ୟଗୁଡ଼ିକରେ ବସବାସ କରୁଥିବା ଯେତେ ସବୁ ବି ପ୍ରଜାମାନେ ଥିଲେ, ସେମାନଙ୍କର କ'ଣ କରିବେ ନା, ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ତାପରେ କ'ଣ ନା, 5 ନମ୍ବର ବିଟ୍ରେ ଲେଖିବା ଆମେ, ମାଉଣ୍ଟ ବ୍ୟାଟେନଙ୍କ ଭାଷଣରେ ପ୍ରେରିତ ହୋଇ, ମାଉଣ୍ଟ ବ୍ୟାଟେନ୍ ଯେଉଁ ଥିଲେ ତାଙ୍କ ଭାଷଣରେ କ'ଣ ଅନୁପ୍ରେରିତ ହୋଇ ଏବଂ ତାଙ୍କ ସତର୍କବାଣୀରୁ ଅନୁରୋଧ କରି ଅନେକ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ମିଳନ ପତ୍ରରେ ମାନେ ମିଶିବା ପାଇଁ ସ୍ୱାକ୍ଷର ମାନେ ସିଗ୍ନେଚର କରିଥିଲେ ହେଲା। ସିଗ୍ନେଚର କଲେ ତ ସେ ମିଶିଗଲା, ଆଉ କ'ଣ ହେଲା। ସେହିପରି ଭାବରେ ଥିଲା କ୍ୱେଶ୍ଚନର ଆନ୍ସରଟି ତୁମେ। ତାପରେ ଆମେ 6 ନମ୍ବର କ୍ୱେଶ୍ଚନ ରହିଛି, ତାହାକୁ ଆମେ ପଢ଼ିବା। ଦେଖ, 2017ରେ ଏହା ପଡ଼ିଥିଲା, ତ ଏଠି ଲେଖା ହେଇଛି ଯେହେତୁ ଆମର 2017ରେ ଏହା ପଡ଼ିଥିଲା। ଠିକ୍ ଅଛି। ତ ଆମେ ତାପରେ ଦେଖିବା, ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହିତ ମିଶିଥିଲା? ଜୁନାଗଡ଼ ଗୋଟେ ଜାଗା ଥିଲା, ସେ କେଉଁ ପରିସ୍ଥିତିରେ ଭାରତ ସହିତ ମିଶିଲା ବୋଲି ଏଠି ଲେଖିବା ପାଇଁ କହିଛି। ଠିକ୍ ଅଛି। ତ ଆମେ ଲେଖିବା ତାହା କେମିତି କେଉଁ ପରିସ୍ଥିତିରେ ମିଶିଥିଲା। ପିଲାମାନେ, ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, କାରଣ ମୁଁ ପଢ଼େଇଲା ବେଳେ ତୁମେମାନେ ଯଦି ସ୍କିପ୍ କରିଦେବ ତାହେଲେ ଆମ PDFଟି ଯେଉଁ ରହିଛି, ମୁଁ ବନେଇଛି ଯେଉଁ PDFଟି, ସେ PDFଟି ଏପଟ ସେପଟ ରହିଅଛି। ତ ତୁମେମାନେ ଗୋଟେ କ୍ୱେଶ୍ଚନ୍ ବୁଝୁ ବୁଝୁ ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ବୁଝିଯିବ। ତାପରେ ପରେ କ'ଣ କମେଣ୍ଟ କରିବ ଯେ କମେଣ୍ଟ କରିବ, ସାର୍ ଭଲ ପଢ଼ଉନାହାନ୍ତି, ମାନେ ରଙ୍ଗ ଆନ୍ସର୍ କହୁଛନ୍ତି। ବହୁତ ପିଲା ସେମିତି ମୁଁ ଦେଖୁଛି ଯେ କମେଣ୍ଟ ମାଧ୍ୟମରେ କହୁଛ, କିନ୍ତୁ ସେମିତି କିଛି ନାହିଁ। ତ ତୁମେମାନେ ଯେଉଁ ସ୍କିପ୍ କରୁଛ, ସେଇ ହେତୁ ତୁମେମାନେ ଯେଉଁ ଗୋଟେ ଆନ୍ସର୍ ଦେଖୁ ଦେଖୁ ଆଉ ଗୋଟେ ଆନ୍ସର୍କୁ ଆମେ ସେତେବେଳକୁ ପଢ଼ଉଛୁ, ତ ତୁମେମାନେ ସେଠି କନଫ୍ୟୁଜ୍ ହେଇଯାଉଛ। ଠିକ୍ ଅଛି। ତ ଭିଡ଼ିଓଟିକୁ ମୁଁ ଚାହୁଁଛି କି ତୁମେମାନେ ସମସ୍ତେ ରେଗୁଲାର ଦେଖ ପୁରା। ଠିକ୍ ଅଛି। ବଡ଼ ଭିଡ଼ିଓ ଯଦି ହେଉଛି ତାହେଲେ ତୁମେମାନେ କିଛି କିଛି ଟିକେ ଟିକେ ଦେଖ, ଖାତାରେ ନୋଟ୍ କରିକି ରଖ। ଠିକ୍ ଅଛି। କିନ୍ତୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ଭିଡ଼ିଓଟିକୁ ପୁରା ଭାବରେ ଦେଖିବା ପାଇଁ ପୁରା ସବୁବେଳେ ଚେଷ୍ଟା କର। ଯଦି ତୁମେମାନେ ପୁରା ଦେଖିଦେବ ତାହେଲେ ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଯାହା ବି ରହିଛି ତୁମମାନଙ୍କର କିଛି ଅସୁବିଧା ହେବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କି ପାଇଁ ନା ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ି ସାରିଲା ପରେ ସର୍ଟ କ୍ୱେଶ୍ଚନ୍ କିଛି ବି ଅସୁବିଧା ହୁଏ ନାହିଁ।
ସେଥିପାଇଁ ଆମର ସରକାର ବହି ପଢ଼ିବା ପାଇଁ କହିଛି ଯେ ସବୁବେଳେ ବହିକୁ ରିଡ଼ିଂ ମାର, ମନେ ରଖିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ଘୋଷିବା ପାଇଁ ଚେଷ୍ଟା କର ନାହିଁ ଏତେ। ତ ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍ କରିଦେବ, ସର୍ଟ କ୍ୱେଶ୍ଚନ୍ରେ କିଛି ବି ଅସୁବିଧା ହେବ ନାହିଁ ତୁମର। ତାହେଲେ ଆମେ ଦେଖ, ତା ଛାଡ଼, ତୁମେମାନେ ଯାହା ଦେଖ ପଢ଼ିବା ଆମେ କ'ଣ ଏଠି ଦେଖ ଲେଖା ହେଇଛି କ'ଣ ଦେଖିବା ସେଇଟାକୁ ଆମେ ରହିଥିଲା ଜୁନାଗଡ଼ କେଉଁ ପରିସ୍ଥିତିରେ ଭାରତ ସହିତ ମିଶିଲା, ତ ତାହେଲେ ତାହାକୁ ଆମେ ଲେଖିବା। ତ ପ୍ରଥମେ ଆମେ ବିଟ୍ରେ ଲେଖିଦେବା ଯେ ଜୁନାଗଡ଼ ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା, ଗୋଟେ ରାଜ୍ୟ ଥିଲା ସେଇଟା। ତାହେଲେ ହେଲା ଗୋଟେ ହିନ୍ଦୁ ବହୁଳ, ମାନେ ହିନ୍ଦୁ ବହୁଳ କହିଲେ ହିନ୍ଦୁମାନଙ୍କୁ ବହୁତ ସାରା ହିନ୍ଦୁ ଥିଲେ ସେଠି ହେଲା। ଏହାର ଶାସକ ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ସାମରିକମାନଙ୍କ ଶକ୍ତି ପ୍ରଦର୍ଶନ କଲେ। ତାହେଲେ ଏହାର ଶାସକ, ଏହାର ଯେଉଁ ଶାସକ ଥିଲେ, ଯେ ରାଜା ଥିଲେ, ସେ କ'ଣ ନା ମୁସଲିମ ନବାବ ପାକିସ୍ତାନ ସହିତ, ମୁସଲିମ ଯେଉଁ ନବାବ ଯେଉଁ ଥିଲେ ସେ ପାକିସ୍ତାନର ରାଜା ଥିଲେ। ତ ସେ ପାକିସ୍ତାନ ସହିତ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି, ସରି, ସେଠି ରାଜା ତ କୁହାଯାଉନି, ଶାସକ, ହଁ ସେଇ ଶାସନ କରୁଥିଲେ ବୁଝାଯିବ, ଠିକ୍ ଅଛି। ତ ପାକିସ୍ତାନ ସହିତ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ତାହେଲେ ସେ ତା ସହିତ ମିଶିବ ବୋଲି ଏଠି ସାମରିକ ଶକ୍ତି ପ୍ରଦର୍ଶନ କଲେ, ମାନେ ନିଜର ଯେତେ ସବୁ ବି ଶକ୍ତି ସାମର୍ଥ୍ୟ ଥିଲା, ସୈନ୍ୟବାହିନୀ ଥିଲା, ସେ ତାର ଶକ୍ତି ପ୍ରଦର୍ଶନ କରି ଦେଖେଇଲେ, ଦେନ୍ ଯାଇକି ତ ମିଶି ପାରିବେ ତାଙ୍କ ସହିତ, ଠିକ୍ ଅଛି। ତ ସେଇଟାକୁ କୁହାଗଲା ଯେ ସାମରିକ ଶକ୍ତି ପ୍ରଦର୍ଶନ କଲେ। ଜୁନାଗଡ଼ ସୀମା ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇ ନଥିଲା। ତାହେଲେ ଜୁନାଗଡ଼ ସୀମା, ଯେଉଁ ଜୁନାଗଡ଼ର ସୀମା ଥିଲା, ଯାହା ତାର ସମସ୍ତଙ୍କର ତ ଗୋଟେ ଗୋଟେ ଏରିଆ ରହିଅଛି ନା, ତ ଜୁନାଗଡ଼ର ସେହିପରି ଭାବରେ ଗୋଟେ ସୀମା ଥିଲା। ତ ତାର ସୀମାଟି କ'ଣ ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇନଥିଲା, ମାନେ ମିଶି ନଥିଲା। ସଂଲଗ୍ନ ଜାଣିଥିବ, ସଂଲଗ୍ନ କ'ଣ କ'ଣ ରହିଅଛି ତୁମେମାନେ ମ୍ୟାଥରେ ପଢ଼ିଥିବ, ତ ତାହା ମିଶି ନଥିଲା। ଭାରତ ତାପରେ 3 ନମ୍ବର ବିଟ୍ରେ କ'ଣ ଲେଖା ହେଲା ନା ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ଗଣଭୋଟ କହିଲେ ଲୋକମାନଙ୍କର ଭୋଟ, ଲୋକମାନେ ଯାହାକୁ ଭୋଟ ଦେବେ ସେହି ସେଠାର ଶାସକକର୍ତ୍ତା ହେବ, ଠିକ୍ ଅଛି। ତାପରେ କ'ଣ ହେଲା ନା ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣ ବ୍ୟତୀତ ଅନ୍ୟ ସମସ୍ତେ ଭାରତରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାନେ ଏତେ ଜଣ ଲୋକ ଥିଲେ, 2 ଲକ୍ଷ ଲୋକ, 2 ଲକ୍ଷ ଲୋକ ଭୋଟଦାତା, ମାନେ ସେତେ ଜଣ ଭୋଟ ଦେଇଥାନ୍ତେ, ଠିକ୍ ଅଛି। ସେତେ ଜଣ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ, 90 ଜଣଙ୍କୁ ଛାଡ଼ି ଦେଇ ଯେତେ ସବୁ ବି ଲୋକ ରହିଲେ, ତ ସେମାନେ କ'ଣ ହେଲା ନା ସମସ୍ତେ ଭାରତ ସହିତ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସମସ୍ତେ ଭାରତ ସହିତ ମିଶିବେ ବୋଲି ଇଚ୍ଛା ପ୍ରକାଶ କଲେ। ତାହେଲେ ମାତ୍ର 90 ଜଣ ମାନେ ସେଠି ଚାହୁଁନଥିଲେ, ଆଉ ସମସ୍ତେ ଚାହୁଁଥିଲେ। କେଉଁଥିରୁ? 2 ଲକ୍ଷ ଲୋକଠାରୁ, 2 ଲକ୍ଷ ଯେତେ ସବୁ ଭୋଟ ଦାତ୍ରୀ ଥିଲେ, ଲୋକମାନେ ଭୋଟ, ଯେଉଁମାନେ ଭୋଟ ଦେଇଥାନ୍ତେ। ଏହି ପରିସ୍ଥିତିରେ ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାୟନ କଲେ। ତାହେଲେ ଏଇ ଯେଉଁ ପରିସ୍ଥିତି ହେଲା, ଯେଉଁ ସମସ୍ତେ ଯିବା ପାଇଁ ଚାହିଁଲେ ଭାରତକୁ, ମାନେ ସମସ୍ତେ ଭାରତକୁ ସମର୍ଥନ କଲେ, ସେଇ ପାଇଁ କ'ଣ ହେଲା ନା ନବାବ କ'ଣ କଲେ ନା ତାଙ୍କ ପରିବାର ସହିତ, ତାଙ୍କ ଯେତେ ଫ୍ୟାମିଲିର ଯେତେ ସବୁ ଲୋକ ଥିଲେ ତାଙ୍କ ସହିତ କ'ଣ ହେଲା ନା ପାକିସ୍ତାନକୁ ପଳେଇଲେ, ଠିକ୍ ଅଛି। ଜୁନାଗଡ଼ ବାଧ୍ୟ ହୋଇ ଭାରତ ସହିତ ମିଶିଗଲା। ତ ତାର ଶାସକକର୍ତ୍ତା ଯିଏ ଥିଲା ସେ ଯେହେତୁ ପଳେଇଲା, ତ ତାହେଲେ ଶାସନକର୍ତ୍ତା କେହି ରହିଲେ ନାହିଁ। ଆଉ ବେଶୀ ତର ଲୋକ ତ ଭାରତକୁ ଆସିବା ପାଇଁ ଚାହୁଁଥିଲେ ନା, ସେଥିପାଇଁ ଜୁନାଗଡ଼ ଯେଉଁ ରାଜ୍ୟଟା ଥିଲା ସେଇଟା ଭାରତ ସହିତ ମିଶିଗଲା, ବୁଝିପାରୁଥିବ। 7 ନମ୍ବର ଦେଖିବା। 7 ନମ୍ବରରେ ରହିଅଛି ଆମର ହାଇଦ୍ରାବାଦ କେଉଁ ପରିସ୍ଥିତିରେ ସମ୍ମୁଖୀନ ହୋଇ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ହାଇଦ୍ରାବାଦ ତ ନାଁ ଶୁଣିଥିବ ତୁମେମାନେ। ତ ହାଇଦ୍ରାବାଦ କେଉଁ ପରିସ୍ଥିତିରେ, ତାହେଲେ ହାଇଦ୍ରାବାଦର ବିଷୟରେ ବି ଏଠି ଲେଖା ହେଇଛି, ହେଲା। ତ ହାଇଦ୍ରାବାଦ କେଉଁ ପରିସ୍ଥିତିରେ ତାହେଲେ ସମ୍ମୁଖୀନ ହୋଇ, ତାହେଲେ କେଉଁ ପରିସ୍ଥିତିକୁ ସେ ଦେଖି ମିଳନ ପତ୍ର ତାହେଲେ ସ୍ୱାକ୍ଷର କରିଥିଲା? ମିଳନ କହିଲେ ସେଇ ମିଶିବା ପାଇଁ ହେଲା। ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। ତାହେଲେ ହାଇଦ୍ରାବାଦ ମଧ୍ୟ ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଥିଲା, ମାନେ ହିନ୍ଦୁମାନେ ବହୁତ ବେଶୀ ରହୁଥିଲେ ସେଇଠି, ସେଇ ଜାଗାରେ ହେଲା। ଏହା ଶାସନ ନିଜାମ ଓସମାନ ଅଲି ଖାଁ ସ୍ୱାଧୀନ ରହିବାକୁ ଚାହିଁଲେ। ଏହାର ଶାସକ, ଯିଏ ଶାସକ ଥିଲେ, ଯିଏ ଶାସନ କରୁଥିଲେ ସେଠି ହେଲା, ତାଙ୍କ ନାଁ ହେଉଛି ନିଜାମ ଓସମାନ ଅଲି ଖାଁ। ତ ସେ କ'ଣ ହେଲା ନା ସ୍ୱାଧୀନ ରହିବାକୁ ଚାହିଁଲେ। ସେ ତାହେଲେ ସ୍ୱାଧୀନ ରହିବା ପାଇଁ ଚାହିଁଲେ। ତାପରେ କ'ଣ ହେଲା ନା ଏଠି ଦେଖିବ ଉପର ଆଡ଼େ ଅଛି ଆମର PDFଟା, ଦେଖ ପିଲାମାନେ ଧ୍ୟାନ ସେ, ସେଥିପାଇଁ ସ୍କିପ୍ କରିବନି ବୋଲି କହୁଥିଲେ ନା, ବୁଝିପାରୁଥିବ କ'ଣ ପାଇଁ କହୁନଥିଲି ସ୍କିପ୍ କରିବା ପାଇଁ। ତ ତୁମେ ଦେଖ ଉପରେ ରହିଛି ଆମର PDFଟା ତାପରେ ହେଲା। ତ 3 ନମ୍ବର ବିଟ୍ରେ ଦେଖ ଆମର, ନା 2 ନମ୍ବର ବିଟ୍, ସରି 2 ନମ୍ବର ବିଟ୍, ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ, ସୈୟଦ କାସିମ ଜଣେ ଥିଲେ, ସେ ନେତୃତ୍ୱରେ ତାଙ୍କର ରାଜକର ନାମ ଏକ ସ୍ୱତନ୍ତ୍ର ସଂଗଠନ ନିଜାମଙ୍କୁ ସମର୍ଥନ କଲେ।
ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣମାନଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ତାହେଲେ ଭାରତ ସହିତ ଯେତେ ସବୁ ଲୋକ ମିଶିବା ପାଇଁ ଚାହୁଁଥିଲେ, ତାଙ୍କୁ ମାରିଦେଲେ ସମସ୍ତଙ୍କୁ। ତ ହତ୍ୟା ମତଲବ ମାରିଦେଲେ ସମସ୍ତଙ୍କୁ, ମର୍ଡ଼ର କରିବା ପାଇଁ ଲାଗିଲେ ଲୋକମାନଙ୍କୁ, ଡାଇରେକ୍ଟ ପୁରା ସିଧା ମାରିଦେଲେ। 3 ନମ୍ବର ବିଟ୍ରେ ଲେଖିବା ଆମେ, ନିଜାମ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ ଚଳାଇଲେ। ନିଜାମ ଯେଉଁ ଥିଲେ, ସେ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ ଚଳାଇଲେ। 4 ନମ୍ବର ବିଟ୍ରେ ଲେଖିବା ଆମେ, ସର୍ଦ୍ଦାର ପଟେଲ। ସର୍ଦ୍ଦାର ପଟେଲ ଯେଉଁ ଥିଲେ, ସେ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ, ଭାରତ ବିରୋଧୀ ତ ଥିଲେ ନା ସେ କିଏ? ନିଜାମ ଭାରତ ବିରୋଧୀ ଥିଲେ। ସେ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ, ତ ତାଙ୍କ କାର୍ଯ୍ୟକଳାପରେ ସେ ସାମିଲ ହେଇ କ୍ଷୁବ୍ଧ ହୋଇ ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଗଠନ କଲେ। ତାଙ୍କର ଗୋଟେ ଅପରେସନ୍ ବୋଲି ଗୋଟେ ମାନେ ମତଲବ ଗୋଟେ ଗ୍ରୁପ୍ ତିଆରି କଲେ। ସେ ଗ୍ରୁପ୍ର ନାଁ ଥିଲା ଅପରେସନ୍ ପୋଲୋ। ତ ସେ ଅପରେସନ୍ ପୋଲୋ ସାମରିକ କହିଲେ ସେଇ ଲୋକମାନଙ୍କୁ କିଛି ନେଇ ତିଆରି କଲେ, ସେଇ କାର୍ଯ୍ୟାନୁଷ୍ଠାନଟିକୁ ତିଆରି କଲେ। ତାପରେ 1948 ମସିହାରେ କ'ଣ ହେଲା ନା, 1948 ସେପ୍ଟେମ୍ବର 13ରୁ ଆରମ୍ଭ କରି 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀମାନେ ଅକ୍ତିଆରକୁ ଆସିଥିଲେ। ଅକ୍ତିଆର କହିଲେ ଭାରତୀୟ ସୈନ୍ୟବାହିନୀ ମାନେ ବାହିନୀ ଅକ୍ତିଆରକୁ ଆସିଥିଲେ, ମାନେ କଣ୍ଟ୍ରୋଲରେ ଆସିଥିଲେ। ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀ ମାନେ ଯେତେ ସବୁ ବି ହାଇଦ୍ରାବାଦର ଭାରତୀୟ ସୈନ୍ୟବାହିନୀ ମାନେ ଥିଲେ, ସେମାନେ ସବୁ ଆସିଲେ। 1949 ମସିହା ନଭେମ୍ବର ହାଇଦ୍ରାବାଦର ନିଜାମ ମିଳନ ପତ୍ର ସ୍ୱାକ୍ଷର କଲେ। ତାହେଲେ ସେମାନେ ଆସି ସେଇଠାରେ ତାହେଲେ ଭାରତ ହାଇଦ୍ରାବାଦ ଯେଉଁମାନେ ଥିଲେ ଯେତେ ସବୁ, ସେମାନେ ମିଳନ ପତ୍ର ତାହେଲେ ସ୍ୱାକ୍ଷର କଲେ ଯେ ଆମେ ଯୁଦ୍ଧ କରିବା ନାହିଁ। 8 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା କିପରି ତ୍ୱରାନ୍ୱିତ ହୋଇଥିଲା? ଭାରତ ସହିତ ଦେଶୀୟ ରାଜ୍ୟ ଯେତେ ସବୁ ବି ଭାରତ ସହିତ ଦେଶୀୟ ରାଜ୍ୟ ସବୁ ମିଶିଥିଲେ, ସେଗୁଡ଼ିକ ମିଶ୍ରଣ ପ୍ରକ୍ରିୟା କିପରି ତ୍ୱରାନ୍ୱିତ ହୋଇଥିଲା, କିପରି ସେମାନେ ମିଶିଥିଲେ, ଲେଖିବା ଆମେ। ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଭାରତ ସହିତ ଦେଶୀୟ ରାଜ୍ୟ ଯେତେ ସବୁ ରାଜ୍ୟ ଥିଲା ଭାରତ ସହିତ ମିଶିବା ପାଇଁ, ସେଗୁଡ଼ିକ ଓଡ଼ିଶାରୁ ହିଁ ଆରମ୍ଭ ଷ୍ଟାର୍ଟ ହେଇଥିଲା। ହେଲା, 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜ୍ୟମାନେ ମିଶ୍ରଣ ଚୁକ୍ତି ସ୍ୱାକ୍ଷର କଲେ। ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶିଲେ। ଠିକ୍ ଅଛି, ଏଇ ତାରିଖ ଦିନ ସେମାନେ ସବୁ ମିଶିଗଲେ। 3 ନମ୍ବର ବିଟରେ ଲେଖିବା, ସେଇ ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲେ। ତାହେଲେ ସେଇ ସମୟରେ କ'ଣ ହେଲା ନା, ଗୁଜୁରାଟ ଓ ଦକ୍ଷିଣରେ ଥିବା ଦେଶୀୟ ରାଜ୍ୟ ଯେତେ ସବୁ ରାଜ୍ୟ ଥିଲେ, ସେଗୁଡ଼ିକ ତତ୍କାଳୀନ କହିଲେ ସେଇ ସମୟରେ ସେତିକି ବେଳେ ହିଁ ବମ୍ବେ ପ୍ରଦେଶ ସହିତ ସେମାନେ ସବୁ ମିଶିଗଲେ। ଅନେକ ଛୋଟ ବଡ଼ ରାଜ୍ୟ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ ପ୍ରଦେଶ ସହିତ ମିଶିଗଲେ। ତାହେଲେ ଅନେକ ଛୋଟ ବଡ଼ ରାଜ୍ୟ ଯେତେ ସବୁ ଥିଲା, ସେଗୁଡ଼ିକ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆସାମ, ଏଗୁଡ଼ିକ ସବୁ ଆସାମ ପ୍ରଦେଶ ସହିତ ମିଶିଗଲେ। ତାହେଲେ ସବୁ ଯେତେ ସବୁ ମୁଁ କହିଲି। ପଞ୍ଜାବରେ ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା। ହିମାଚଳ ପ୍ରଦେଶ କିପରି ତାହେଲେ ଗଠିତ ହୋଇଥିଲା ଦେଖ, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଯେତେ ସବୁ ରାଜ୍ୟ ଥିଲା, ସେଗୁଡ଼ିକ ଏଜେନ୍ସିର 30ଟି ରାଜ୍ୟକୁ କ'ଣ ହେଲା ନା ମିଶାଇ ହିମାଚଳ ପ୍ରଦେଶ ନାମରେ ଏକ ହିମାଚଳ ପ୍ରଦେଶ ଗୋଟେ ଗଠନ କରାଗଲା। ବୁଝିପାରୁଥିବ ହେଲା। ତାପରେ ଆମର 9 ନମ୍ବର କ୍ୱେଶ୍ଚନ୍ ରହିଛି। 9 ନମ୍ବର ରହିଅଛି ଆମର, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ପ୍ରଜାମଣ୍ଡଳର ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ କ'ଣ ଥିଲା? ଠିକ୍ ଅଛି, ତାଙ୍କର ଦାବି କ'ଣ ଥିଲା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ପିଲାମାନେ। ଦେଖ, 2017ରେ ପଡ଼ିଥିଲା ଏଇଟା। ଏକ୍ଜାମ୍ ଯେତେବେଳେ ହେଇଥିଲା ଆମର 2017, 2015ରେ ପଡ଼ିଥିଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଅଛି, ତ ତୁମେମାନେ ଏଟାକୁ ଭଲ ଭାବରେ ଟିକେ ମନେ ରଖିଦେବ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ହେଲା, ତ ଦେଖ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ଥିଲା ବେଠି। କ'ଣ କ'ଣ ଦାବି ଥିଲା ଦେଖ ତାଙ୍କର। ବେଠି, ବେଗାରୀ, ରସଦ ଓ ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରାଯିବା। ଯେତେ ସବୁ ପ୍ରଥା ଥିଲା, ସେଇ ଆମେ ଫାଷ୍ଟ କ୍ୱେଶ୍ଚନରେ ଯେତେ ସବୁ ଆଲୋଚନା କଲୁ ଆମେ, ଯେଉଁମାନେ କି ଯୋଡ଼ି ରହିଥିବ ସେଇ ସମୟରେ ହିଁ ଏନା ପର୍ଯ୍ୟନ୍ତ ଯୋଡ଼ି ରହିଛ, ସେଇମାନେ ଜାଣିପାରୁଥିବ ଭଲ ଭାବରେ ଯେ ବେଠି, ବେଗାରୀ, ରସଦ, ଭେଟି କେଉଁମାନଙ୍କୁ କୁହାଯାଏ ବୋଲି ଆମେ ପ୍ରଥମ କ୍ୱେଶ୍ଚନରେ ହିଁ କହିଦେଇଥିଲୁ। ତ ସେଇ ଯେତେ ସବୁ ପ୍ରଥା ଥିଲା, ସେଗୁଡ଼ିକ ରାଜାମାନଙ୍କ ପ୍ରଥା ଥିଲା, ସେଇ ପ୍ରଥା ଗୁଡ଼ିକ ବନ୍ଦ କରାଯିବ ବୋଲି, ମାନେ ଫାଷ୍ଟ କରାଯିବ ବୋଲି ଏଠି କୁହାଗଲା। ତାପରେ କ'ଣ ହେଲା ନା ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ନାଗରିକ ମୌଳିକ ଅଧିକାର ପ୍ରଦାନ କରାଗଲା କରିବା। ତାହେଲେ ଏତେ ସବୁ ଯେତେ ସବୁ ଥିଲା, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବା, ଏଗୁଡ଼ିକ ସବୁ ମୌଳିକ ଅଧିକାର ଗୁଡ଼ିକ ପ୍ରଦାନ କରାଗଲା, ନାଗରିକମାନଙ୍କୁ ପ୍ରଦାନ କରାଗଲା। ଏଗୁଡ଼ିକ ସବୁ ଯେତେ ସବୁ ରହିଛି, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ଏଗୁଡ଼ା ସବୁ ରାଜନୀତି ବିଜ୍ଞାନରେ ଆମର ଆରାମସେ ସେଠି ସବୁ ଲେଖା ହେଇ ରହିଛି। ଠିକ୍ ଅଛି, ଆମର ଇତିହାସରେ ମଧ୍ୟ ଏହା ଭଲସେ ଅଛି। ତ ତୁମେମାନେ ରାଜନୀତି ବିଜ୍ଞାନରେ ଭଲ ଭାବରେ ଟିକେ ଏହା ଜାଣିପାରିବ ପଲିଟିକ୍ସ ବିଷୟରେ, ହେଲା। ତାପରେ ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସୃଷ୍ଟି ନିୟମ ପ୍ରଚଳନ କରାଗଲା। ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିଗତ ସୃଷ୍ଟି ନିୟମକୁ ପ୍ରଚଳନ କରାଗଲା। ତାପରେ ଆମର ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ, ଯେତେ ସବୁ ଜଙ୍ଗଲଜାତ ଦ୍ରବ୍ୟ, ବହୁତ ସାରା ଜିନିଷ ବାହାର ହେଇପାରିବ ଆମ ଜଙ୍ଗଲ ଠାରୁ, ତ ଯେତେ ସବୁ ବି ଜିନିଷ ସବୁ ସେଗୁଡ଼ିକ ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରାଯିବ। ଜଙ୍ଗଲରେ ଯେତେ ସବୁ ବି ଜିନିଷ ରହିଅଛି, ସେଗୁଡ଼ିକ ଆଦିବାସୀମାନଙ୍କୁ, ସେଇ ଆଦିବାସୀମାନେ ଯେତେ ସବୁ ରହୁଥିଲେ ସେଇମାନଙ୍କୁ ସେ ଉପଭୋଗ କରିବା ପାଇଁ ଅଧିକାର ଦିଆଯିବ ବୋଲି କୁହାଗଲା। ଉପଯୋଗ ମାନେ ଉପଭୋଗ, ଉପଯୋଗ। ଉପଯୋଗ କହିଲେ ବ୍ୟବହାର କରିବା, ଉପଭୋଗ କହିଲେ ସେଠୁ ଜିନିଷ ନେଇ ଯେତେ ସବୁ ବି ସମସ୍ତ ଉପଭୋଗ କିମ୍ବା ତାଙ୍କର ଯାହା ଦରକାର ସବୁ ମେଣ୍ଟେଇ ପାରିବେ, ତାହାର ଅଧିକାର ଦିଆଗଲା। ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରାଗଲା। ଏକଚଟିଆ ଯେଉଁ ବାଣିଜ୍ୟ ବ୍ୟବସାୟ ଥିଲା, ତାହାକୁ ବନ୍ଦ କରିଦିଆଗଲା, ହେଲା। ଏପରି ଭାବରେ ତୁମର ଆନ୍ସର୍ଟି ଥିଲା। ଆଶା କରୁଛି ତୁମେମାନେ ବୁଝିପାରୁଥିବ ଭଲ ଭାବରେ ପିଲାମାନେ। ତ ଯେଉଁମାନେ ବି ବୁଝିପାରୁନ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରୁନ ବର୍ତ୍ତମାନ ପର୍ଯ୍ୟନ୍ତ, ନିହାତି ଭାବରେ ସବସ୍କ୍ରାଇବ୍ କର। ପିଲାମାନେ, ବହୁତ ଜଣ ମୁଁ ଦେଖୁଛି ସବସ୍କ୍ରାଇବ୍ କରୁନ। କ'ଣ ପାଇଁ ନା ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ନା, ସେ ବେଲ୍ ଆଇକନ୍ଟିକୁ ଦେଖ, ତଳେ ଯେଉଁ ବେଲ୍ ଆଇକନ୍ଟି ରହିଅଛି, ସେ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇବ। ଠିକ୍ ଅଛି, ଲାଲ ବଟନ୍ ଯେଉଁ ଲେଖା ହେଇଛି ନା ସବସ୍କ୍ରାଇବ୍ ବଟନ୍, ସେଇଠି ଟଚ୍ କର। ଟଚ୍ କଲା ପରେ ତୁମର ଗୋଟେ ନୋଟିଫିକେସନ୍ ବେଲ୍ ବାହାରିବ। ସେଇ ନୋଟିଫିକେସନ୍ ବେଲ୍ ମାରିଲା ପରେ ଯାଇକି ତୁମ ପାଖକୁ ଯେତେ ସବୁ ଭିଡ଼ିଓ ମାନେ ଅପଲୋଡ଼ କରାଯିବ ନା, ସେତେବେଳେ ତୁମମାନଙ୍କ ପାଖକୁ ଆରାମସେ ପହଞ୍ଚିବ। ତୁମେମାନେ ଆରାମସେ ତାହା ପଢ଼ି ଜାଣିପାରିବ। ଯେତେ ସବୁ ରହିଅଛି, ତୁମକୁ ସର୍ଚ୍ଚ କରିବା ପାଇଁ ଆଉ ଦରକାର ପଡ଼ିବନି। ଠିକ୍ ଅଛି, ତ ତୁମେମାନେ ନିହାତି ଭାବରେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଅ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଯେତେ ସବୁ ପିଲା ଥିଲେ, ଯେତେ ସବୁ ସସ୍ପେନ୍ସରେ ଭିଡ଼ିଓଟିକୁ ଦେଖୁଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଏହିପରି ଭାବରେ ତୁମେମାନେ ଯୋଡ଼ି ହୋଇ ରୁହ ଆମ ଚ୍ୟାନେଲରେ। ତ ବହୁତ ସାରା ଆହୁରି କ୍ୱେଶ୍ଚନ୍ ରହିଛି ଆଲୋଚନା କରିବାରେ। ମୁଁ ଯେତେ ସବୁ ବି ରହିଅଛି ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁର ଆଲୋଚନା କରିବା ଆମେ। ମୁଁ ତ ସାହିତ୍ୟରେ ବି ସବୁ ଆଲୋଚନା କରିଦେଇଛି। ତୁମେମାନେ ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ତୁମେମାନେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଠିକ୍ ଅଛି, ପୁରୁଣା ଭିଡ଼ିଓ ଯେତେ ସବୁ ପିଲାମାନେ ଦେଖିନ, ମୁଁ ଦୟାକରି କହୁଛି, ସେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ ଆରାମସେ। ତ ତୁମେମାନେ ଯାହା ବୁଝୁଛ ବୁଝ, ଯେଉଁମାନଙ୍କୁ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଯେଉଁମାନେ ବୁଝିପାରୁନ, ସେମାନେ କମେଣ୍ଟ ମାଧ୍ୟମରେ ଜଣାଅ। କ'ଣ କ'ଣ ଭିଡ଼ିଓ ଦରକାର ତୁମମାନଙ୍କୁ ଜଣାଅ, କେଉଁ ପ୍ରକାର ସାହାଯ୍ୟ ଦରକାର ତୁମେମାନେ ଆରାମସେ ସେଠି କହିପାରିବ। ଠିକ୍ ଅଛି, 10 ନମ୍ବରକୁ ଯିବା। ବେଶୀ ଆଉ କଥା ହେବାନି, ନହେଲେ ଆମର ବହୁତ ବଡ଼ ଆହୁରି ଭିଡ଼ିଓ ହେଇଯିବ। 10 ନମ୍ବରରେ ଆମର କ'ଣ ରହିଅଛି ନା, 10 ନମ୍ବରରେ ରହିଅଛି 1939 ମସିହା। ଯେତେବେଳେ 1939 ମସିହା ଚାଲିଥିଲା, ମାନେ ଆମ ଦେଶ ସ୍ୱାଧୀନ ହେଇନଥିଲା, ହେଲା। 1900 ମସିହାରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ ବିବରଣୀ କେବେ ପ୍ରକାଶ କରାଗଲା? ଏଥିରେ କେଉଁ ବିଷୟରେ ଉଲ୍ଲେଖ କରାଗଲା? ଗଡ଼ଜାତ ଯେଉଁ ଥିଲା, ଗଡ଼ଜାତ ତଦନ୍ତ କମିଟିରେ ବିବରଣୀ କେବେ ପ୍ରକାଶ କରାଯାଇଥିଲା, ତାହେଲେ ଏଠି କୁହାଯାଇଛି। ଠିକ୍ ଅଛି, ଲେଖିବା ଆମେ 1939 ମସିହା ଓଡ଼ିଶା ଗଡ଼ଜାତ ତଦନ୍ତ। ଗଡ଼ଜାତ ତ ମୁଁ ପ୍ରଥମେ କହିଥିଲି ଫାଷ୍ଟ କ୍ୱେଶ୍ଚନରେ କ'ଣ ରହିଅଛି ବୋଲି, ହେଲା। ଗଡ଼ଜାତ ଗୋଟେ ରାଜ୍ୟ ଥିଲା, ତ ସେଇ ତଦନ୍ତ କରିବା ପାଇଁ କମିଟି ତାଙ୍କର ବିବରଣୀ ପ୍ରକାଶ କରିଥିଲେ। କେବେ କରିଥିଲା ନା 1939 ମସିହାରେ। ପ୍ରଥମେ ଲେଖିଦେଲ ଫାଷ୍ଟ କ୍ୱେଶ୍ଚନରେ, କିଛି ଅସୁବିଧା ନାହିଁ ଆଉ। ତାପରେ ଲେଖିଦେବ, ଏହି ବିବରଣୀ ଗଡ଼ଜାତମାନଙ୍କରେ ଚାଲିଥିବା କୁଶାସନର ସୃଷ୍ଟି ଚିତ୍ର ସ୍ଥାପନ କରାଗଲା, ସୃଷ୍ଟ ଚିତ୍ର ସ୍ଥାପନ କରାଗଲା। ଏହି ବିବରଣୀରେ ଗଡ଼ଜାତମାନଙ୍କର ଚାଲିଥିବା କୁଶାସନର, ମାନେ ଯେତେ ସବୁ ଅତ୍ୟାଚାର ଯାହା ବି ଚାଲିଥିଲା, ଭିତରେ କାରବାର ଚାଲିଥିଲା, ଯେତେ ସବୁ ବି ସ୍ପଷ୍ଟ ଚିତ୍ର ସ୍ଥାପନ କରାଗଲା, ମାନେ ସ୍ପଷ୍ଟ କରିଦିଆଗଲା। ସେଠି ପ୍ରୁଫ୍ ସହିତ ସବୁ ବାହାର କରିଦିଆଗଲା ଯେ କ'ଣ ହେଉଛି ଏଠି, ସତ ଠିକ୍ ଭାବରେ ଶାସନ ହେଉଛି କି ନାହିଁ। ଠିକ୍ ଅଛି, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା, ଯେତେ ସବୁ ପ୍ରଜାମାନଙ୍କ ଦୁଃଖ ଦୁର୍ଦ୍ଦଶା, ଗଡ଼ଜାତମାନଙ୍କର ଅରାଜକତା ବିଷୟରେ କମିଟି ତାଙ୍କ ବିବରଣୀ ଉଲ୍ଲେଖ କରିଥିଲେ। ତାହେଲେ ସର୍ଭେ ଯେଉଁ କଲେ, ସେଇଥିରୁ ଜାଣିପାରିଲେ ଯେ ତାଙ୍କର ଅରାଜକତା ଏବଂ ଦୁଃଖୀ ଦୁର୍ଦ୍ଦଶା, ଯେତେ ସବୁ ଲୋକ ରହିଛନ୍ତି ତାଙ୍କୁ କିପରି ଭାବରେ ଅତ୍ୟାଚାର କରାହେଉଛି ତାହା ବିଷୟରେ ଜାଣିପାରିଲେ। ଗଡ଼ଜାତ ବିଧି ବ୍ୟବସ୍ଥାର ପୁନଃ ପ୍ରଚଳନ ଓ ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି କେତୋଟି ପ୍ରସ୍ତାବ ମଧ୍ୟ ଦେଇଥିଲା। ଗଡ଼ଜାତ ବିଧି ବ୍ୟବସ୍ଥାର ଯେତେ ସବୁ ଗଡ଼ଜାତମାନଙ୍କର ଯେତେ ସବୁ ବିଧି ରହିଥିଲା, ଯେତେ ସବୁ ତାଙ୍କର ପ୍ରଥା ରହିଥିଲା, ସେଇ ପ୍ରଥା ଗୁଡ଼ିକ ପ୍ରଚଳନ ଓ ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ, ସେଇ ମାନେ ନିମନ୍ତେ କ'ଣ କଲେ ନା କମିଟି କେତେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜ୍ୟ ପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା କଥା କମିଟିର ମୁଖ୍ୟ ପ୍ରସ୍ତାବ ଥିଲା। ତାହେଲେ ଯେଉଁ ପ୍ରସ୍ତାବଟା ଦେଇଥିଲା ନା, ସେ ପ୍ରସ୍ତାବଟା କ'ଣ ଥିଲା ନା ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା, ମାନେ ଗଡ଼ଜାତ ଶାସନ ଉପରେ କ୍ଷମତା ଯେତେ ସବୁ ରହିଅଛି ଏବଂ ବ୍ରିଟିଶ ରାଜ୍ୟ ପ୍ରତିନିଧିମାନଙ୍କ ହାତରୁ ଆଣି, ମାନେ ବ୍ରିଟିଶ ମାନେ ତ ଶାସନ କରୁଥିଲେ ନା, ସେଇ ବ୍ରିଟିଶ ମାନେ ଶାସନ ତାଙ୍କ ହାତରୁ ଆଣି କ'ଣ କଲେ ନା ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ବୋଲି ମୁଖ୍ୟ ପ୍ରସ୍ତାବ ଦେଇଥିଲେ ସେମାନେ। ହେଲା, ଏହିପରି ଭାବରେ ତୁମର ଥିଲା ଏହାର ଆନ୍ସର୍ଟି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ନୀଳଗିରି କିପରି ଓଡ଼ିଶାରେ ମିଶିଲା? ନୀଳଗିରି କିପରି ଓଡ଼ିଶାରେ ମିଶିଲା? ନୀଳଗିରି ମାନେ ପିଲାମାନେ ଶୁଣିଥିବ ନୀଳଗିରି, ହେଲା, ନୀଳଗିରି ଭୁବନେଶ୍ୱରରେ ରହିଅଛି ଯେଉଁଟା। ଠିକ୍ ଅଛି, ତାପରେ କିମ୍ବା ଗୋଟେ କ୍ୱେଶ୍ଚନ୍ ଦେଇଛି ସେହିପରି ଭାବରେ, ଏଟା ପଡ଼ିପାରେ, ନୀଳଗିରି କିପରି ଓଡ଼ିଶାରେ ମିଶିଲା ସେଟା ପଡ଼ିପାରେ, ନହେଲେ କିମ୍ବା କେଉଁ ପରିସ୍ଥିତିରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରି ମିଶ୍ରଣ କରିବା ଆୟ ଆରମ୍ଭ କରିଥିଲେ? ତ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, କେତେ ବର୍ଷ ପଡ଼ିଛି ଦେଖ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଯାକ ପଡ଼ିଛି, 2019, 17, 14, ମାନେ 2022ରେ ପଡ଼ିବାର ସମ୍ଭାବନା ନିହାତି ଭାବରେ ରହିଅଛି। ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ କହୁଛି, କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ। ଏଇଟା ସର୍ଟ ପଡ଼ୁ କିମ୍ବା ଲଙ୍ଗ୍ ପଡ଼ୁ, ତୁମେମାନେ ନିହାତି ନୀଳଗିରିର କ୍ୱେଶ୍ଚନ୍କୁ ପଢ଼ିକି ଯାଇଥିବ। ନୀଳଗିରି କିପରି ଓଡ଼ିଶାରେ ମିଶିଲା ବୋଲି ଏଇଟା ନିହାତି ଭାବରେ ପଢ଼ିଥିବ। ହେଲା, ଆମେ ଲେଖିବା, କ'ଣ ଲେଖିବା ନା ନୀଳଗିରିରେ ପ୍ରଜାମଣ୍ଡଳ ସକ୍ରିୟ ଥିଲା। ନୀଳଗିରିରେ ପ୍ରଜାମଣ୍ଡଳ ସବୁ ସକ୍ରିୟ ଥିଲା। ପ୍ରଜା ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କ ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ପ୍ରଜା ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କ ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ତାହେଲେ ଟିକେ ମୂର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ସରି, ଗୁର୍ଖାମାନଙ୍କୁ, ମୂର୍ଖା କହିଦେଲେ, ସରି, ଭୁଲରେ କହିଦେଲେ ମୁଁ, ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ତାପରେ କ'ଣ କରାଗଲା ନା ପ୍ରଜାମଣ୍ଡଳ ଆନ୍ଦୋଳନରେ, ଯେତେ ସବୁ ପ୍ରଜାମାନଙ୍କ ଆନ୍ଦୋଳନରେ କ'ଣ ହେଲା ନା ଯୋଗଦାନ କରିଥିବା ଲୋକମାନଙ୍କ ଘର ଦ୍ୱାର ପୋଡ଼ି ସେମାନଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରି ରାଜା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ତାହେଲେ ପ୍ରଜାମଣ୍ଡଳ ଆନ୍ଦୋଳନରେ, ସେଇ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ଯେଉଁ ଲୋକମାନଙ୍କ ଆନ୍ଦୋଳନ ଯେଉଁ ହେଉଥିଲା, ସେଇ ଯୋଗଦାନ କରିଥିବା ଯେତେ ସବୁ ଲୋକ ଯଦି ଯୋଗଦାନ ସେଇଠି କରିଛି, ତାର ଘର ଦ୍ୱାର ପୋଡ଼ି ଦେବାକୁ ଏବଂ ସେମାନଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରି ରାଜା ସେ କ'ଣ କଲେ ନା ଅର୍ଡ଼ର ଦେଲେ ଯେ ତାଙ୍କୁ ଆଦିବାସୀମାନଙ୍କୁ ମାନେ ସେଠି ନିୟୋଜିତ କଲେ ଯେ ସେମାନେ ଯେଉଁମାନେ ବି ପ୍ରଜାମଣ୍ଡଳରେ ଆନ୍ଦୋଳନରେ ନିୟୋଜିତ ହେବେ, ସେମାନଙ୍କ ଘର ଦ୍ୱାରକୁ ପୋଡ଼ି ଦିଆଯାଉ ଏବଂ ଧନ ସମ୍ପତ୍ତି ଗୁଡ଼ିକୁ ଲୁଣ୍ଠନ କରିଦିଆଯାଉ ବୋଲି, ମାନେ ସେ କରିବେ ବୋଲି ସେ ଆଦିବାସୀମାନଙ୍କୁ ନିୟୋଜିତ କଲେ, ମାନେ ସେଠି କାମ ଦେଲେ ସେମାନଙ୍କୁ, ଯେ ସେମାନେ ସେଇ କାମଟିକୁ କରିବେ। ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ସମ୍ପର୍କରେ ଓଡ଼ିଶା ସରକାର ଭାରତ ସରକାରଙ୍କୁ ଜଣାଇଲେ। ନୀଳଗିରି ଉଦ୍ବେଗଜନକ ଆଇନ ଶୃଙ୍ଖଳା, ନୀଳଗିରିର ଯେତେ ସବୁ ବି ମାନେ ଯେତେ ସବୁ ବି ଅପରାଧ କରୁଥିଲା, ଆଇନ ଶୃଙ୍ଖଳା ସମ୍ପର୍କରେ ଯେତେ ସବୁ ବି ଆଇନ ଶୃଙ୍ଖଳା ରହିଅଛି, ଆଇନ ଶୃଙ୍ଖଳା ମାନେ ଶୃଙ୍ଖଳିତ ଭାବରେ ରହିଅଛି, ସେ ସମ୍ପର୍କରେ ଓଡ଼ିଶା ସରକାର ଭାରତ ସରକାରଙ୍କୁ ଜଣାଇଲେ। ତାହେଲେ ଓଡ଼ିଶା ସରକାର ଯେଉଁ ଆମର ରହିଥିଲେ ସେତେବେଳେ ସେ କ'ଣ କଲେ ନା ଆମ ଭାରତ ସରକାରକୁ ସେ ଜଣାଇଲେ, ମାନେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ। ହେଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଥିଲେ। ତାହେଲେ ସେତେବେଳେ ସମୟରେ ପ୍ରଥମେ କିଏ ଥିଲେ ଆମର? ହରେକୃଷ୍ଣ ମହତାବ ଦିଲ୍ଲୀରେ ଥିଲେ ସେ। ତାହେଲେ କେଉଁ ଜାଗାରେ ଥିଲେ? ଦିଲ୍ଲୀଠାରେ ଥିଲେ। ସେ ବଲ୍ଲଭ ଭାଇ ପଟେଲଙ୍କ ସହ ବିଚାର ବିମର୍ଶ କଲେ। ବଲ୍ଲଭ ଭାଇ ପଟେଲ ତ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନା, ତ ସେ ତାଙ୍କ ସହିତ ବିଚାର ବିମର୍ଶ ହେଲେ।
ହେଲା, ବିଚାର ବିମର୍ଶ କଲେ। ସେ ପ୍ରଧାନମନ୍ତ୍ରୀ ପ୍ରଥମେ ଥିଲେ ଆମର ପ୍ରଥମ ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରି ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କରାଗଲା। ତାହେଲେ ଭାରତ ସରକାର ନିକଟସ୍ଥ ଜିଲ୍ଲା, ଯେତେ ସବୁ ବି ଭାରତ ପାଖରେ ଯେତେ ସବୁ ଜିଲ୍ଲା ଥିଲା, ସେଗୁଡ଼ିକ ମାଜିଷ୍ଟ୍ରେଟଙ୍କ ସହାୟତାରେ, ମାଜିଷ୍ଟ୍ରେଟଙ୍କ ସାହାଯ୍ୟରେ ନୀଳଗିରିକୁ ଦଖଲ କରିବାକୁ, ନୀଳଗିରିକୁ ନିଜ ଆଡ଼କୁ ନେଇ ନେବା ପାଇଁ ଓଡ଼ିଶା ସରକାରଙ୍କ କ୍ଷମତା ପ୍ରଦାନ କରାଗଲା, ତାଙ୍କୁ ପାୱାର ଦିଆଗଲା ସେତିକି, ଠିକ୍ ଅଛି। ଟିକେ ୱେଟ୍ ପିଲାମାନେ, ଏଇ ଉପରେ ରହିଯାଉଛି। ହଁ, ଏଇଠି ପାଇଗଲି ମୁଁ। ଲାଷ୍ଟ ଦେଖ, ଆମେ ବିଟ୍ରେ ଲେଖିବା କ'ଣ ନା, ଲାଷ୍ଟ ବିଟ୍ରେ ଲେଖିବା, ଓଡ଼ିଶା ସରକାରରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ତାହେଲେ ଓଡ଼ିଶା ସରକାର ତାହେଲେ ଯେଉଁ ଥିଲେ 1947 ମସିହା ନଭେମ୍ବର 14 ତାରିଖ ଦିନ, 1947 ମସିହା, ପିଲାମାନେ ମନେ ରଖ, 1947 ମସିହାରେ ତାହେଲେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ଓଡ଼ିଶାରେ ସେଟା ମିଶିଗଲା ଆମ ନୀଳଗିରିଟା। ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇଯାଇଥିଲା। ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ସ୍ୱାଭାବିକ ହୋଇଯାଇଥିଲା ସେଠି, ଯେତେବେଳେ ସେଠି ଦଖଲ କରିନେଇଥିଲା, ହେଲା। ଏହିପରି ଭାବରେ ତୁମର ଏହାର କ୍ୱେଶ୍ଚନର ଆନ୍ସରଟି ଥିଲା। ତୁମେମାନେ ଲେଖିନିଅ ସବୁ, ଷ୍ଟପ୍ କରି ଭିଡ଼ିଓକୁ ସ୍କିପ୍ କର ନାହିଁ ପିଲାମାନେ। ସ୍କିପ୍ କଲେ ବହୁତ ହଇରାଣ ହେବ, ମୁଁ ବାର ବାର କହୁଛି, ବହୁତ ହଇରାଣ ହେବ, ବୁଝିପାରିବନି କେଉଁଠି କ'ଣ କ'ଣ ରହିଅଛି। ତାପରେ ଦେଖିବା ଆମେ ଗୟାରେ ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରୁ 1961 ଯାଏ ପର୍ତ୍ତୁଗୀଜମାନଙ୍କ କେଉଁ ପଦକ୍ଷେପ ମାନ ଗ୍ରହଣ କରିଥିଲେ? ଗୟାରେ ନିଜର ଶାସନ କରି ଜାରି ରଖିବା ପାଇଁ, ଗୟା ଯେଉଁ ଜାଗାର ନାଁ ଗୟା, ଗୋଆ, ଗୋଆ, ଠିକ୍ ଅଛି, ଗୋଆ, ଗୟା ନାହିଁ, ଗୋଆ। ଗୋଆ ଅଲଗା ରହିଛି, ଗୟା ଅଲଗା ରହିଛି, ହେଲା। ଗୟା ଯେଉଁଠି ପିଣ୍ଡ ଦିଅନ୍ତି, ଗୋଆ ଗୋଟେ ଅଲଗା ଜାଗାର ନାଁ, ହେଲା। ଗୟା ଗୋଟେ ଅଲଗା, ଗୋଆ ଗୋଟେ ଅଲଗା। ନିଜର ଶାସନ ଜାରି ରଖିବା ପାଇଁ କ'ଣ କର ନା, 1947 ମସିହାରୁ 1961 ଯାଏଁ ପର୍ତ୍ତୁଗୀଜମାନଙ୍କୁ କେଉଁ ପଦକ୍ଷେପ ଗ୍ରହଣ କରିବାକୁ ଦେଇଥିଲା, ତାହା ବିଷୟରେ ଲେଖିବା ପାଇଁ କୁହାଯାଇଥିଲା। ଇମ୍ପୋର୍ଟାଣ୍ଟ ହଁ ଲାଗୁଛି, ବଟ୍ ଫିର୍ ବି ନ ପଢ଼ିପାରେ, ହେଲେ ବି ତୁମେମାନେ ପଢ଼ିଦେବ ଏହାକୁ, କହିହେବନି କେତେବେଳେ କ'ଣ କ୍ୱେଶ୍ଚନ୍ ଆସିଯାଉଛି। ତ ଭାରତର ସ୍ୱାଧୀନତା ଲାଭ ପରେ, ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ଠିକ୍ ଅଛି, ଭାରତ ସ୍ୱାଧୀନ ହେଲା ପରେ ଗୋଆର ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କ କୂଟନୈତିକ ସମାଧାନ ପନ୍ଥା ଗ୍ରହଣ କଲେ ନାହିଁ। ଗୋଆ, ଡାମନ ଡିଉର ଜନସାଧାରଣ ପର୍ତ୍ତୁଗୀଜ ଶାସନ ବିରୋଧରେ 1955 ଅଗଷ୍ଟ 15 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ତାହେଲେ ସେଠାରେ ପ୍ରଦର୍ଶନ କଲେ। ଫଳରେ ପୋଲିସ ଗୁଳିରେ, ଯେଉଁ ବିକ୍ଷୋଭ କଲେ ନା, ବିକ୍ଷୋଭରେ କ'ଣ ହେଲା ନା, ପୋଲିସ ତ ଗୁଳି ଚାଳନା କରିଦେଲା। ସେଇ 22 ଜଣ ସତ୍ୟାଗ୍ରହୀଙ୍କ ମୃତ୍ୟୁ ହେଲା। ତାହେଲେ ସତ୍ୟାଗ୍ରହୀ ଯେଉଁମାନେ କରୁଥିଲେ, ସେମାନେ 22 ଜଣ ସତ୍ୟାଗ୍ରହୀମାନଙ୍କର ମୃତ୍ୟୁ ହେଇଗଲା, ମାନେ ତାଙ୍କୁ ମାରି ଦିଆଗଲା। ସେଇ ଯେଉଁ ଗୁଳି ଚାଳନ କରାଗଲା ବେଳକୁ 22 ଜଣ ସେଠି ମୃତ୍ୟୁବରଣ କଲେ। ଭାରତୀୟ ସୈନ୍ୟବାହିନୀମାନେ ହସ୍ତକ୍ଷେପ ପରେ ପର୍ତ୍ତୁଗୀଜ ସରକାର ଏକ ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଆଶ୍ରୟ ନେଲେ। 1960ରେ ନ୍ୟାୟାଳୟ ଏହି ଅର୍ଜିକୁ ଖାରଜ କରିଦେଲେ। ଜାତିସଂଘର ସାଧାରଣ ସଭା ଦ୍ୱାରା ଗୋଆ ଉପରେ ପର୍ତ୍ତୁଗୀଜର କର୍ତ୍ତୃତ୍ୱ ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦିଆଗଲା, ମନା କରିଦିଆଗଲା। ଗୋଆରୁ ପର୍ତ୍ତୁଗୀଜମାନଙ୍କର ବିତାଡ଼ିତ କରିବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ବଢ଼ି ଚାଲିଲା। ଆମେରିକାର ସରକାର ମଧ୍ୟ ପର୍ତ୍ତୁଗୀଜ କର୍ତ୍ତୃପକ୍ଷକୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହେଲେ। ଆମେରିକା ସରକାର ମଧ୍ୟ ସେଇ ପର୍ତ୍ତୁଗୀଜମାନଙ୍କୁ ବୁଝେଇଲେ, କିନ୍ତୁ ସେ ବିଫଳ ହେଇଗଲେ, ସେ ମାନେ ବୁଝିଲେ ନାହିଁ କିଛି ବି। ତେଣୁ କ'ଣ ହେଲା ନା, ତେଣୁ 1961 ମସିହା ଡିସେମ୍ବର 18 ତାରିଖ ଦିନ, 1961 ମସିହା ଯେତେବେଳେ ହେଇଗଲା, 1961 ମସିହା 18 ତାରିଖ ଦିନ କ'ଣ ହେଲା ନା, ଭାରତୀୟ ସୈନ୍ୟବାହିନୀମାନେ ଗୋଆରେ ପ୍ରବେଶ କଲେ, ମାନେ ପଶିଲେ ସୈନ୍ୟବାହିନୀମାନେ ଯାଇକି ଓ ପର୍ତ୍ତୁଗୀଜମାନଙ୍କ ସୈନ୍ୟମାନଙ୍କୁ ପରାସ୍ତ କଲେ, ହରାଇ ଦେଲେ ତାଙ୍କୁ, ହେଲା। ଯେତେ ସବୁ ଆମ ସୈନ୍ୟବାହିନୀ ଥିଲେ, ଯେତେ ସବୁ ବି ଥିଲେ, ସେମାନେ ସବୁ ଗୋଆରେ ପଶିଲେ ଏବଂ ସେମାନଙ୍କୁ ହରାଇ ଦେଲେ। ସେହି ମାସରେ ଡିସେମ୍ବର 19 ତାରିଖରେ ଗୋଆ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ। ଫଳରେ ଗୋଆ ଭାରତ ସହିତ ମିଶ୍ରଣ ସମ୍ପନ୍ନ ହେଲା। ତ ଗୋଆ ସେତେବେଳେ ଯାଇକି ଭାରତ ସହିତ ମିଶିଲା, ସେତେବେଳେ ଭାରତ ସହିତ ମିଶି ନଥିଲା ଗୋଆ ବି, ହେଲା। ଯେତେ ସବୁ ଆମର ମିଶ୍ରଣ ରହିଛି ସବୁର ଜାଣିପାରିଲ ତୁମେମାନେ, ବହୁତ ସାରା ବିଷୟରେ ଆମେ ଆଲୋଚନା କଲୁ। 13 ନମ୍ବର, 13 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଗୋଆରେ ପର୍ତ୍ତୁଗୀଜ ଶାସନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କେଉଁ କାରଣ ଯୋଗୁଁ ଘଟିଥିଲା? ଏହାର ଫଳ କ'ଣ ହୋଇଥିଲା? ଭଲ ଦେଲା ଲଙ୍ଗ କ୍ୱେଶ୍ଚନ୍ଟି। କି ପାଇଁ ନା ଆମେ ଉପରେ ପଢ଼ିଥିଲୁ ବିକ୍ଷୋଭ ଯେଉଁ ହେଇଥିଲା, ସେ ବିକ୍ଷୋଭଟି କ'ଣ ପାଇଁ ହେଇଥିଲା ତା ବିଷୟରେ ଲେଖିବା ପାଇଁ ଏଠି କୁହାଗଲା। ଠିକ୍ ଅଛି, ସେ ଯେଉଁ ବିକ୍ଷୋଭଟା ହେଲା ନା, ସେଟା କ'ଣ ପାଇଁ ହେଲା ଆମେ ଲେଖିବା ଏଠି। ପିଲାମାନେ, ମୁଁ ଯେତିକି ଭାବୁଛି ଯେ ତୁମମାନଙ୍କୁ ବହି ପଢ଼ିବା କିଛି ଦରକାର ନାହିଁ, ଯେତେ ସବୁ ବି ଲଙ୍ଗ କ୍ୱେଶ୍ଚନ୍ ତ ସବୁ ଏଇ ଭିତରେ ହିଁ ରହିଅଛି, ତୁମମାନଙ୍କୁ କିଛି ବାଛିବା ବି ଦରକାର ନାହିଁ, ହେଲା। ତ ତୁମେମାନେ ଯେତେ ସବୁ ଲେଖା ଅଛି ଏଠି ଆରାମସେ ଲେଖିପାରିବ। ଠିକ୍ ଅଛି, ଯେଉଁମାନେ ବି ଯୋଡ଼ି ରହିଛ ଏତେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ଭିଡ଼ିଓଟିକୁ ଲାଇକ୍ କର, ଲାଇକ୍ କର, ନିହାତି ଭାବରେ ଲାଇକ୍ କର। ଠିକ୍ ଅଛି, ଏବଂ ତୁମ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କର, ସେମାନଙ୍କୁ ବି ଜାଣିବା ଦରକାର ଯେ ହଁ ଆଉ ଏଇ ଚ୍ୟାନେଲରେ ଏଇ ବିଷୟ ପଢ଼ା ହେଉଛି, ତାଙ୍କୁ ଖୋଜିବା ପାଇଁ ବେଶୀ ପଡ଼ିବନି, ଟାଇମ୍ ୱେଷ୍ଟ ବି ହେବନି ତୁମମାନଙ୍କର। ଠିକ୍ ଅଛି, ନହେଲେ ବହୁତ ପିଲା ବହୁତ ସର୍ଚ୍ଚ କଲା ପରେ ଯାଇକି ବହୁତ ପାଆନ୍ତି, ମାନେ ବହୁତ ତାଙ୍କ ଟାଇମ୍ ୱେଷ୍ଟ ହୁଏ, ହେଲା। ତ ଆମ ତ ଚ୍ୟାନେଲରେ ସବୁ ଭିଡ଼ିଓ ଅପଲୋଡ଼ କରାଯିବ ନା, ରେଗୁଲାର ପୁରା ଅପଲୋଡ଼ କରାହେଉଛି, ତ ମାନେ ପୁରା ସପୋର୍ଟ କର ପିଲାମାନେ, ଯେମିତି ସମସ୍ତଙ୍କ ପାଖକୁ ଭିଡ଼ିଓ ଗୁଡ଼ିକ ଆମର ସମସ୍ତଙ୍କ ପାଖକୁ ପହଞ୍ଚି ପାରେ ଏବଂ ସେମାନେ ଆମ ଭିଡ଼ିଓର କିଛି ଉପକାର ପାଇପାରିବେ। ଠିକ୍ ଅଛି, ସେମାନଙ୍କୁ ବି କିଛି ସାହାଯ୍ୟ ମିଳୁ, ସେମାନେ ବି ମଧ୍ୟ କିଛି ମାର୍କ ରଖନ୍ତୁ 10th କ୍ଲାସ୍ରେ। 10thର ଯାହା ହିଷ୍ଟ୍ରି ଆମେ ରହିଅଛି, ହିଷ୍ଟ୍ରି ବହୁତ ଜଣଙ୍କୁ ବୋରିଂ ଲାଗେ, ମୁଁ ଜାଣିଛି ବୋରିଂ ଲାଗେ, ହେଲେ ତୁମମାନଙ୍କୁ ଏପରି ଭାବରେ ମୁଁ ବୁଝେଇ ଦେଉଛି, ତୁମମାନଙ୍କୁ କିଛି ବୋରିଂ ଲାଗିବ ନାହିଁ। ଆଶା କରୁଛି ବୋରିଂ ଲାଗିବ ନାହିଁ, ପୁରା ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ଟିକେ ଟିକେ ଲାଗୁଥିବ ମୁଁ ଜାଣିଛି, ଫିର୍ ବି ଟିକେ ଧ୍ୟାନ ଦେଇ ତୁମେମାନେ ବୁଝ, ଆରାମସେ ବୁଝିପାରିବ। ଗୋଆ ଦାମନ ଡିଉର ଜନସାଧାରଣ ସେମାନଙ୍କ ଅତ୍ୟାଚାର ଅତିଷ୍ଠ ହୋଇପଡ଼ିଥିଲା। ଗୋଆରେ ପର୍ତ୍ତୁଗୀଜ ଶାସନମାନେ ଜନସାଧାରଣମାନଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ଗୋଆରେ ପର୍ତ୍ତୁଗୀଜ ମାନେ ସେମାନେ ଜନସାଧାରଣଙ୍କ ଯେଉଁ ସୁଖ ସୁବିଧା ଥିଲା ସେଠାରେ ସେମାନେ ଦୃଷ୍ଟି ଦେଉନଥିଲେ। ଏବଂ କ'ଣ ହେଲା ନା ଗୋଆ ଦାମନ ଡିଉର ଜନସାଧାରଣ ସେମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ, ମାନେ ଅଧୀର ହୋଇପଡ଼ିଲେ ସେମାନେ, ଏତେ ସବୁ ଅତ୍ୟାଚାର, ବହୁତ ଅତ୍ୟାଚାର କଲେ ସେମାନଙ୍କୁ। ଠିକ୍ ଅଛି, ତାପରେ କ'ଣ ହେଲା ନା 1955 ମସିହା ଅଗଷ୍ଟ 15ରେ ଗୋଆରେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କଲେ। ତାହେଲେ 1955 ମସିହାରେ ସେମାନେ ବିକ୍ଷୋଭ ଗୋଟେ କରିବାକୁ ଲାଗି ପଡ଼ିଲେ ଯେ ଆମମାନଙ୍କୁ ଅତ୍ୟାଚାର କରାଯାଉଛି, ଅତ୍ୟାଚାରକୁ ରୋକ କରାଯାଉ। ଏହି ପ୍ରଦର୍ଶନରେ ପ୍ରାୟ 5000 ଲୋକ ଅଂଶଗ୍ରହଣ କରିଥିଲେ। 5000 ଲୋକ ତାହେଲେ ଅଂଶଗ୍ରହଣ କରିଥିଲେ ସେଇ ଯେଉଁ ଆମର ବିକ୍ଷୋଭଟା ହେଇଥିଲା। ତାପରେ ଆମେ ଦେଖିବା କ'ଣ ରହିଛି, ସେଇ ଗୋଟେ ହିଁ କ୍ୱେଶ୍ଚନ୍ ଆନ୍ସର୍ଟି ଏଇଟା ହେଲା। ତ ତୁମେମାନେ ଦେଖ, ଏଠି ଲେଖା ହେଇଛି ଯେ ଏଠି ଏହି ପ୍ରଦେଶକୁ ଘଉଡ଼ାଇବାକୁ ପର୍ତ୍ତୁଗୀଜ ପୋଲିସ ଗୁଳି ଚାଳନା କଲେ। ଏଇ ଯେଉଁ ଆମର ବିକ୍ଷୋଭଟା ହେବ ନା, ସେଇଟା ହେବା ବନ୍ଦ କରିବା ପାଇଁ ପର୍ତ୍ତୁଗୀଜ ମାନେ ତାହେଲେ ଗୁଳି ଚାଳନା କରିବା ପାଇଁ ଲାଗିଲେ। ପର୍ତ୍ତୁଗୀଜ ମାନେ ପୋଲିସ ଗୁଡ଼ିକ ସବୁ ଗୁଳି ଚାଳନା କଲେ। ଏହି ଗୁଳି ଚାଳନାରେ 22 ଜଣ ଅହିଂସ ସତ୍ୟାଗ୍ରହୀ ମୃତ୍ୟୁବରଣ କଲେ। ସେମାନେ ହେଇ ଯେଉଁ ଗୁଳି ଚାଳନା ହେଇଥିଲା ସେଠି 22 ଜଣ ମାନେ ମୃତ୍ୟୁବରଣ କରିଗଲେ, ମରିଗଲେ ବହୁତ ଜଣ, ହେଲା 22 ଜଣ। ଆନ୍ଦୋଳନକୁ ଶକ୍ତି ପ୍ରୟୋଗ କରି ଦବାଇ ଦେବା ପାଇଁ ପର୍ତ୍ତୁଗୀଜର ସରକାର ଦାମନକୁ ସୈନ୍ୟ ପ୍ରେରଣ କରିବାକୁ ଚେଷ୍ଟା କଲେ। ଭାରତୀୟ ସୈନ୍ୟବାହିନୀମାନେ ଏଥିରେ ବାଧା ଦେବାରୁ ପର୍ତ୍ତୁଗୀଜ ସରକାର ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ଅର୍ଜି ଦାଖଲ କରିଥିଲେ। ତାହେଲେ ଯେଉଁ ଯେ ଗୁଳି ଚାଳନା ହେଲା ନା, ସେଇ ଗୁଳି ଚାଳନାକୁ କ'ଣ ହେଲା ନା ଏଥିରେ କେଉଁମାନେ ଭାରତ ସୈନ୍ୟବାହିନୀ ମାନେ ଆସି ବାଧା ସୃଷ୍ଟି କଲେ ସେମାନଙ୍କୁ। ତ ବାଧା ସୃଷ୍ଟି କଲା ବେଳକୁ ସେମାନେ କ'ଣ ହେଲା, ପର୍ତ୍ତୁଗୀଜ ମାନେ କ'ଣ ହେଲେ ନା ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ଅର୍ଜି ଦାଖଲ କଲେ। ସେ କିଛି ଆପ୍ଲିକେସନ୍ ଦେଲେ ଯେ ଆମମାନଙ୍କ କାର୍ଯ୍ୟରେ ସେମାନେ ବାଧା କରୁଛନ୍ତି ବୋଲି ଯାଇକି ସେଠି କମ୍ପ୍ଲେନ୍ କଲେ। 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏହି ଅର୍ଜିଟିକୁ ଖାରଜ କରିଦେଲେ। ତାହେଲେ ଯେହେତୁ ତାଙ୍କର ଭୁଲ ଥିଲା ସେଇ ପର୍ତ୍ତୁଗୀଜ ମାନଙ୍କର, ତ ସେମାନଙ୍କୁ ଥୋଡ଼ି ନା ଅର୍ଜିଟିକୁ ଆକ୍ସେପ୍ଟ କରାଯିବ, ନିଆଯିବ ଥୋଡ଼ି ନା, ତ ତାଙ୍କୁ ସେଇ ଅର୍ଜିଟିକୁ କ୍ୟାନସେଲ୍ କରିଦିଆଗଲା, ହେଲା। ସେ ଖାରଜ କରିଦେଲେ, ଖାରଜ କହିଲେ କ୍ୟାନସେଲ୍ କରିବା, ସେ ନେଲେ ନାହିଁ ସେଇ ଅର୍ଜିଟିକୁ। 14 ନମ୍ବରରେ କ'ଣ, ଭାରତ ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିକୁ ସୁବିଧା ପାଇଁ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ ଥିଲା ଉଲ୍ଲେଖ କର। ଭାରତ ସ୍ୱାଧୀନତା ଉପରେ, ଭାରତର ସ୍ୱାଧୀନ ଯେତେବେଳେ ଆମର ହେବ ସେତେବେଳେ ସେ ଭାରତୀୟ ଅର୍ଥନୀତିକୁ ସୁବିଧା କରିବା ପାଇଁ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ ତାହା ଉଲ୍ଲେଖ କର। କେଉଁ ସବୁ ପଦକ୍ଷେପ ନେବା ପାଇଁ ଇମ୍ପୋର୍ଟାଣ୍ଟ ଥିଲା ତାହା ଏଠି ଲେଖିବା ପାଇଁ କୁହାଯାଇଛି। ତ ଲେଖିବା ଆମେ ପିଲାମାନେ, ଆଶା କରୁଛି ଲେଖୁଥିବ ତୁମେମାନେ ସମସ୍ତେ ଖାତାରେ ଲେଖୁଥାଅ ଆରାମସେ। ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ଆତ୍ମନିର୍ଭରଶୀଳତା, ଆମଦାନୀ ହ୍ରାସ କରି ଓ ବ୍ୟବସାୟିକ ସନ୍ତୁଳନକୁ ବଜାୟ ରଖିବା ପାଇଁ ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରାଗଲା। ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ, ଭାରତର ଟଙ୍କା ପଇସା ଯେତେ ସବୁ ବି କିପରି ଭାବରେ ଆସିବ ତାହାକୁ ଠିକ୍ କରିବା ପାଇଁ ଆତ୍ମନିର୍ଭରଶୀଳତା, ଆମଦାନୀ ହ୍ରାସ କରି, ମାନେ ଅନ୍ୟକୁ ଆତ୍ମନିର୍ଭର କରି ଯେଉଁମାନେ ଚଳୁଥିଲେ ସେ ତାହାକୁ ହ୍ରାସ କରିବା ପାଇଁ ଓ ବ୍ୟବସାୟୀକୁ ସନ୍ତୁଳନ ବଜାୟ ରଖିବା, ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରାଗଲା। ଭାରତ ବ୍ୟବସାୟୀ ଯେଉଁମାନେ କରୁଥିଲେ ସେମାନଙ୍କୁ ଶକ୍ତି ପ୍ରଦାନ କରାଗଲା। ତାହେଲେ ଭାରତରେ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶୀ ପୁଞ୍ଜିପତି ଓ ଉଦ୍ୟୋଗପତିମାନଙ୍କୁ ଯଥାସମ୍ଭବ କାରଣ କରିବା। ଆଉ କ'ଣ ହେଲା ନା ଜମିଦାର ପ୍ରଥା ଉଚ୍ଛେଦ କରି, ଜମିଦାର ବି ଗୋଟେ ପ୍ରଥା ଥିଲା। ଜମିଦାର ମାନେ ଯେଉଁମାନେ କି ଲୋକମାନଙ୍କୁ କିଛି ଟଙ୍କା ପଇସା ଦେଉଥିଲେ, ସାହାଯ୍ୟ କରୁଥିଲେ, ସାହାଯ୍ୟ କରିବା ବଦଳରେ ସେମାନେ ସେମାନଙ୍କୁ ଲୁଟୁଥିଲେ। କିପରି ଲୁଟୁଥିଲେ? ଯେଉଁମାନେ କି ଗରିବ ଶ୍ରେଣୀର ଲୋକମାନେ ତାଙ୍କ ପଇସାକୁ ଚୁକାଇ ପାରୁନଥିଲେ, ତାଙ୍କର ଜମିକୁ ସେମାନେ ଦାଖଲ କରି ନେଉଥିଲେ, ନିଜ ନାଁରେ କରି ନେଉଥିଲେ, ହେଲା। ତ ସେଇଟା ଜମିଦାରୀ ପ୍ରଥା କୁହାଯାଉଥିଲା ସେଇଟାକୁ। ସେଇ ଜମିଦାରୀ ପ୍ରଥାକୁ ଉଚ୍ଛେଦ କରି ଭୂସଂସ୍କାର କାର୍ଯ୍ୟକାରୀ କରିବା ଓ ରାୟତମାନଙ୍କୁ ସେମାନଙ୍କ ସ୍ୱତ୍ୱ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ସହ ଭାରତର ବିପୁଳ ଜନସମ୍ମେଳନକୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରି ଦେଶର ପ୍ରଗତି ପାଇଁ ବିନିଯୋଗ କରିବା। ଆଉ 5 ନମ୍ବର ବିଟ୍ରେ ଲେଖିଦେବା ଆମେ, କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରି ଗ୍ରାମୀଣ ଅର୍ଥନୀତିର ଦୃଢ଼ୀକରଣ କରିବା, ବୃହତ୍ ଶିଳ୍ପଗୁଡ଼ିକ ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା କରିବା ସହ ସରକାର ଓ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ପ୍ରଦାନ କରି ଏକ ପ୍ରକାର ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି କରିବା, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଭାରତର ଅର୍ଥନୈତିକ ପ୍ରଗତି ସ୍ରୋତରେ ସାମିଲ କରିବା। ଏହିପରି ଭାବରେ ଥିଲା ତାହାର ଆନ୍ସର୍ ଗୁଡ଼ିକ। ତ ତୁମେମାନେ ତାହା ଲେଖିଦେବ। ଏଇଟା ଏତେ ବଡ଼ଟାକୁ ମୁଁ ବୁଝାଉନି, ଟାଇମ୍ ୱେଷ୍ଟ ହେବ ବେକାର ଖାଲି। ତୁମେମାନେ ଆରାମସେ ନିଜେ ନିଜେ ପଢ଼ି ବୁଝିନିଅ। 5 ନମ୍ବରରେ ରହିଅଛି, ସରି, 15 ନମ୍ବର କ୍ୱେଶ୍ଚନ୍ ଆମର, 5 ନମ୍ବର ମୁଁ କହୁଛି, 15 ନମ୍ବର କ୍ୱେଶ୍ଚନ୍ ରହିଛି। ଆମେ ଏତେ ଗୁଡ଼ିକ କ୍ୱେଶ୍ଚନ୍କୁ ଆଲୋଚନା କରିଦେଲୁ, 15 ନମ୍ବରକୁ ପହଞ୍ଚିଗଲୁ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଓ କାର୍ଯ୍ୟକାରିତା ସମ୍ପର୍କରେ ଲେଖ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଓ କାର୍ଯ୍ୟକାରିତା ସମ୍ପର୍କରେ ଲେଖ। ଲେଖିବା ତାହେଲେ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1965, 1956ରୁ 1961 ମସିହା। ଏହି ଯୋଜନାରେ ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର C C sorry P C Mahalanobis. ବି ଟୁରେ ଲେଖିବା, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଏହି ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ତାପରେ କ'ଣ ହେଲା ନା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଜାତୀୟ ଆୟର ବୃଦ୍ଧି, ମୌଳିକ ଓ ବୃହତ୍ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ କରିବା, ନିଯୁକ୍ତ ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରିବା ଏବଂ ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ କରିବା। ପିଲାମାନେ, ମୁଁ ଏହାକୁ ତୁମମାନଙ୍କୁ ବେଶୀ ବୁଝାଉନାହିଁ, କାରଣ ବହୁ ଭିଡ଼ିଓଟି ବହୁତ ବଡ଼ ଲଙ୍ଗ୍ ହେଇଯିବ। ଠିକ୍ ଅଛି, ତ ତୁମେମାନେ ଦେଖ, ତାପରେ ଏଇଟା ପଢ଼ି ନିଅ ନିଜେ ନିଜେ। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗରୁ ଉତ୍ସାହିତ କରିବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ତାର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ଟିକେ ମନେ ରଖିଦେବ। ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଗଲା। ଏକାଦଶ ପଞ୍ଚବାର୍ଷିକ ଯୋଜନାରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? କୃଷି ଓ କୃଷକର ଉନ୍ନତି ବିନା ଭାରତର ଅର୍ଥନୀତିର ବିକାଶ ସମ୍ଭବ ହେବ ନାହିଁ। ଏଥିପାଇଁ କୃଷକମାନଙ୍କୁ ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ଦିଆଯାଇଛି। ବିଟୁରେ ଦିଆଗଲା, ଜମିଦାର ପ୍ରଥାର ବିଲୋପ କରାଯାଇଅଛି। ରାୟତମାନଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରାଯାଇଛି। ରାୟତମାନଙ୍କୁ ତାଙ୍କର ଅଧିକାର ପ୍ରଦାନ କରିଦିଆଗଲା ଏବଂ କ'ଣ କରାଗଲା? ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରାଗଲା। ସମବାୟ ଯେଉଁ ଆନ୍ଦୋଳନ ଥିଲା ତାକୁ ଶକ୍ତିଶାଳୀ କରାଗଲା। ମହାଜନ ବ୍ୟବସ୍ଥାକୁ ନିରୁତ୍ସାହିତ କରାଗଲା। ମହାଜନ ଯେଉଁ ବ୍ୟବସ୍ଥା ଥିଲା ତାକୁ ନିରୁତ୍ସାହିତ କରାଗଲା। ଜଳସେଚନ ଓ ବୈଜ୍ଞାନିକ କୃଷି ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଗଲା। ଜଳସେଚନ ଓ ବୈଜ୍ଞାନିକ କୃଷି ପ୍ରଣାଳୀ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ଏଠି ଲେଖା ହେଇଥାନ୍ତା, ପ୍ରତିଷ୍ଠା ଓ ସରକାର ଉଦ୍ୟୋଗରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ଘରୋଇ ଶିଳ୍ପପତିମାନଙ୍କୁ ମଧ୍ୟ ଉତ୍ସାହିତ କରାଗଲା। ଏହିପରି ଭାବରେ ତୁମ ଥିଲା। 17 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। ଆର୍ଥନୀତିକ ଉଦାରୀକରଣ ନୀତି କ'ଣ ଅଟେ ଲେଖ। ଆର୍ଥନୀତିକ ଉଦାରୀକରଣ ନୀତି କ'ଣ ଥିଲା ତା ବିଷୟରେ ଲେଖିବା ପାଇଁ ଏଠି କୁହାଯାଇଛି। ତ ଲେଖିବା ଆମେ ବି ଟୁରେ, ଭାରତରେ 1991 ମସିହାରେ ମୁକ୍ତ ଅର୍ଥନୈତିକ ସୁଯୋଗ ଆରମ୍ଭ ନୀତିର ଯୁଗ ଆରମ୍ଭ ହେଲା। ଏହି ପରିବର୍ତ୍ତିତ ପ୍ରକ୍ରିୟାକୁ ଅର୍ଥନୈତିକ ଉଦାରୀକରଣ କୁହାଗଲା। ଏହି ଉଦାରୀକରଣ ଦୁଇଟି ଉପାଂଶ ଅଛି।
ତାର ଦୁଇଟି ଉପାୟ ରହିଛି। କ'ଣ ନା, ଆଗରୁ ଯେଉଁ ସବୁ କ୍ଷେତ୍ରରେ କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା, ସେଥିରେ ଘରୋଇ କମ୍ପାନୀମାନେ କାର୍ଯ୍ୟ କରିପାରିଲେ। ଆଉ ଗୋଟେ କ'ଣ ଥିଲା ନା, ବ୍ୟବସାୟିକ ଆଇନକୁ କାନୁନରେ କେତେକ ପରିବର୍ତ୍ତନ ଅଣାଯାଇ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହିତ କରାଗଲା। ଆଗକୁ ଥିବା 17ଟି କ୍ଷେତ୍ରକୁ ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ ତିନିକୁ ହ୍ରାସ କରାଗଲା। ତାପରେ କ'ଣ କରାଗଲା ନା, ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଲାଇସେନ୍ସ, କଞ୍ଚାମାଲ ଆମଦାନୀ, ମୂଲ୍ୟ ନିର୍ଦ୍ଧାରଣ ଓ ବଣ୍ଟନ ପ୍ରଭୃତିରେ ଥିବା ଆଦବ କାଇଦାକୁ କୋହଳ କରାଗଲା। ଏହାଦ୍ୱାରା ଭାରତରେ ଶିଳ୍ପ ପ୍ରତିଷ୍ଠାର ଅନୁକୂଳ ବାତାବରଣ ସୃଷ୍ଟି ହେଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଉନ୍ମୁକ୍ତ ଉଦାରୀକରଣ ଅର୍ଥ ବ୍ୟବସ୍ଥା ବଳବତ୍ତର ଅଛି। 18 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଭାରତରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣା ଅଗ୍ରଗତି ଉପରେ ଟିପ୍ପଣୀ ପ୍ରଦାନ କର, ଯାହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲା, ତ ତୁମେମାନେ ନେକ୍ସଟ ଭିଡ଼ିଓରେ ଏହା ପାର୍ଟ 2କୁ ଦେଖିନେବ। ଏହା ପାର୍ଟ 2 ନାଁରେ ମୁଁ ଦେଇଦେବି, ଭିଡ଼ିଓରେ ଅପଲୋଡ଼ କରିଦେବି, ୟୁଟ୍ୟୁବରେ ଅପଲୋଡ଼ କରିଦେବି। ତ ତୁମେମାନେ ପାର୍ଟ 2 ନାଁରେ ଆଉ ଗୋଟେ ମୁଁ ସେଇଟା ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ, ତୁମେମାନେ ପାର୍ଟ 2କୁ ଦେଖିନେବ ପରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।